ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନଙ୍କର କୋର୍ ୱାନ୍ର ଆଜି ଆମର ଏଣ୍ଡ ବୁକ୍ ଏକ୍ସପ୍ଲାନେସନ୍ କ୍ଲାସ୍ ହେଲା। ଆଜି ଆମର ୟୁନିଟ୍ 1 ଏଣ୍ଡ ହେବ, ଠିକ୍ ଅଛି। ତ ୟୁନିଟ୍ 1ର ଯେଉଁ ଚାପ୍ଟର 3ରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରାଜନୀତି ଓ ସମାଜ, କିନ୍ତୁ ଆଜି ଆମେ ପଢ଼ିବା ରାଜନୀତି ଓ ଅର୍ଥନୀତି। ତ ଆଜି ରାଜନୀତି ଓ ଅର୍ଥନୀତି ସରିଗଲା ପରେ ଆପଣମାନଙ୍କର ୟୁନିଟ୍ 1ର ବୁକ୍ ଏକ୍ସପ୍ଲାନେସନ୍ କ୍ଲାସ୍ ଏଣ୍ଡ ହେବ, ଠିକ୍ ଅଛି ପିଲାମାନେ। ଆଗକୁ ଯିବା। ତ ପିଲାମାନେ, ଆଜିର କ୍ଲାସ୍ରେ ଆପଣମାନେ ଯେଉଁଠି ବୁଝିପାରିବେନି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜି ଆମେ ପଢ଼ିବା ପଲିଟିକ୍ସ ଆଣ୍ଡ ଇକୋନୋମି ବିଷୟରେ, ରାଜନୀତି ଓ ଅର୍ଥନୀତି ବିଷୟରେ ପଢ଼ିବା। ତ ପିଲାମାନେ, ଅର୍ଥନୀତି ଏବଂ ରାଜନୀତି ହେଉଛି ଦୁଇଟି ବିଷୟ ଯାହା ଦୃଢ଼ ଭାବରେ ପରସ୍ପର ସହିତ ଜଡ଼ିତ। ତ ପିଲାମାନେ, ଏଠି କୁହାଯାଇଛି ଯେ ଅର୍ଥନୀତି ଆଉ ରାଜନୀତି ହେଲା, ଇକୋନୋମି ଆଉ ପଲିଟିକ୍ସ ଦୁଇଟି ବିଷୟ ହେଲା, ଦୁଇଟି ବିଷୟ, ଅର୍ଥନୀତି ଗୋଟେ ବିଷୟ, ରାଜନୀତି ଗୋଟେ ବିଷୟ, ଯାହା ଦୃଢ଼ ଭାବରେ ପରସ୍ପର ସହିତ ଜଡ଼ିତ। ମାନେ ଅର୍ଥନୀତି ଓ ରାଜନୀତି କ'ଣ ପରସ୍ପର ସହିତ ଜଡ଼ିତ। ରାଜନୀତିକ ସଂସ୍ଥା ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଏକ ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। ତାହେଲେ ରାଜନୀତିକ ସଂସ୍ଥା ଦ୍ୱାରା ନିଆଯାଇଥିବା ଯେଉଁ ନିଷ୍ପତ୍ତି ଦେଶର କ'ଣ ନା ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। ତାହେଲେ ପିଲାମାନେ, ଏଠି କ'ଣ ବୁଝିଲେ ନା ରାଜନୀତି ସଂସ୍ଥା ଦ୍ୱାରା ବା ପଲିଟିକ୍ସ ଦ୍ୱାରା ଯାହା ନିଷ୍ପତ୍ତି ନିଆଯାଇଥାଏ, ତାହା କ'ଣ ଆମର ନା ଆମ ଦେଶର ଅର୍ଥନୀତି ବା ଇକୋନୋମି ଉପରେ କ'ଣ କରିଥାଏ ନା ସେ ଇଫେକ୍ଟ ପକାଇଥାଏ ବା ପ୍ରଭାବ ପକାଇଥାଏ। ଏବଂ ଅର୍ଥନୀତି କେତେ ଭଲ ପ୍ରଦର୍ଶନ କରୁଛି, ତାହା ସାଧାରଣ ରାଜନୀତିକ ନୀତିର ପ୍ରତ୍ୟକ୍ଷ ପ୍ରତିଫଳନ ଏବଂ କ୍ଷମତାରେ ଥିବା ସରକାରଙ୍କ ସଫଳତାର ପ୍ରତିଫଳନ ଭାବରେ ଦେଖାଯାଏ। ତ ପିଲାମାନେ, ଏଠି କହିଲା ଯେ କ'ଣ ନା ଏବଂ ଅର୍ଥନୀତି କେତେ ଭଲ ପ୍ରଦର୍ଶନ କରୁଛି, ଇକୋନୋମି କେତେ ଭଲ ପ୍ରଦର୍ଶନ କରୁଛି, ତାହା ସାଧାରଣ ରାଜନୀତିକ ନୀତିର ପ୍ରତ୍ୟକ୍ଷ ପ୍ରତିଫଳନ ଏବଂ କ୍ଷମତାରେ ଥିବା ସରକାରଙ୍କ ସଫଳତାର ପ୍ରତିଫଳନ ଭାବରେ ଦେଖାଯାଏ। ରାଜନୀତି ଅର୍ଥନୀତିକୁ କିପରି ପ୍ରଭାବ କରେ ହେଲା ବା ରାଜନୀତି ଅର୍ଥନୀତିକୁ କିପରି ପ୍ରଭାବିତ କରେ ଏବଂ ଅର୍ଥନୀତି ରାଜନୀତିକୁ କିପରି ପ୍ରଭାବିତ କରେ, ସେ ବିଷୟରେ ଅଧ୍ୟୟନ କରିବା ହେଉଛି ରାଜନୀତିକ ଅର୍ଥନୀତି। ତ ପିଲାମାନେ, ରାଜନୀତି ବା ପଲିଟିକ୍ସ ଇକୋନୋମିକୁ କେମିତି ପ୍ରଭାବିତ କରେ ଏବଂ ଇକୋନୋମି ପଲିଟିକ୍ସକୁ କେମିତି ପ୍ରଭାବିତ କରେ, ତ ସେ ବିଷୟରେ ଆମେ ଅଧ୍ୟୟନ କରିବା ହେଉଛି ବା ସେ ବିଷୟରେ ଅଧ୍ୟୟନ କରିବା କ'ଣ ନା ସେ ବିଷୟରେ ଅଧ୍ୟୟନ କରିବା ହେଉଛି ରାଜନୀତିକ ଅର୍ଥନୀତି, ମାନେ ପଲିଟିକାଲ ଇକୋନୋମି। ଠିକ୍ ଅଛି, ଆଗକୁ ଯିବା। ରାଜନୀତିକ ଅର୍ଥନୀତି ବା ପଲିଟିକାଲ ଇକୋନୋମିର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନ ମତେ ପ୍ରଦାନ କରାଗଲା। ତ ରାଜନୀତିକ ଅର୍ଥନୀତିର ବୈଶିଷ୍ଟ୍ୟ ଗୁଡ଼ିକ ପିଲାମାନେ କ'ଣ କରାଗଲା ନା ନିମ୍ନ ମତେ ପ୍ରତିଫଳନ କରାଗଲା। ତ ପିଲାମାନେ, ଏଇ ଯେଉଁ ବୈଶିଷ୍ଟ୍ୟଟା ଆପଣମାନଙ୍କର 5 ମାର୍କସରେ ଆସିପାରେ ବା 2 ମାର୍କସରେ ଆସିପାରେ। ହେଲା, ଦୁଇଟି ପଚାରିଥିବ, ନହେଲେ ଆପଣମାନେ ଛଅଟି ଲେଖିବେ 5 ମାର୍କରେ। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ପିଲାମାନେ ଯେ ରାଜନୀତିକ ଅନୁଷ୍ଠାନ ଏବଂ ରାଜନୀତିକ ବ୍ୟବସ୍ଥା କିପରି ଆର୍ଥନୀତିକ ବ୍ୟବସ୍ଥା ଉପରେ ପ୍ରଭାବ ପକାଇଥାଏ, ତାହା ରାଜନୀତିକ ଅର୍ଥନୀତି ଅନୁସନ୍ଧାନ କରେ। ତ ପିଲାମାନେ, ଏଠି କୁହାଯାଇଛି ଯେ ରାଜନୀତିକ ଅନୁଷ୍ଠାନ ଆଉ ରାଜନୀତିକ ବ୍ୟବସ୍ଥା, ତ ଏଇ ଦୁଇଟି କିପରି ଆମର ଆର୍ଥନୀତିକ ବ୍ୟବସ୍ଥା ଉପରେ ବା କିପରି ଆମର ଅର୍ଥନୀତି ବ୍ୟବସ୍ଥା ଉପରେ ପ୍ରଭାବ ପକାଇଥାଏ, ତାହା ରାଜନୀତିକ ଅର୍ଥନୀତି ବା ପଲିଟିକାଲ ଇକୋନୋମି କ'ଣ କରେ ନା ଅନୁସନ୍ଧାନ କରେ। ପ୍ରଥମ ବୈଶିଷ୍ଟ୍ୟ ବୁଝିଲେ। ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ଏହା ଆର୍ଥନୀତିକ ନୀତି ମଧ୍ୟରେ ଦ୍ରବ୍ୟ ଏବଂ ସେବାର ଉତ୍ପାଦନ ଏବଂ ବିତରଣ ପ୍ରକ୍ରିୟା ଉପରେ ଧ୍ୟାନ ଦେଇଥାଏ। ତ ପିଲାମାନେ, ସେକେଣ୍ଡ କୁହାଗଲା ଯେ କ'ଣ ନା ଏହା ଆର୍ଥନୀତିକ ନୀତି ମଧ୍ୟରେ ହେଲା, ଯେଉଁ ଆର୍ଥନୀତିକ ନୀତି ରହିଛି ପିଲାମାନେ ଆମର, ସେଇ ନୀତି ମଧ୍ୟରେ ଦ୍ରବ୍ୟ ଏବଂ ସେବାର ଉତ୍ପାଦନ ଏବଂ ବିତରଣ ପ୍ରକ୍ରିୟା ଉପରେ କ'ଣ କରିଥାଏ ନା ଧ୍ୟାନ ଦେଇଥାଏ। ତାପରେ ଥର୍ଡ ବୈଶିଷ୍ଟ୍ୟ ହେଉଛି ଦେଶର ଆର୍ଥନୀତିକ ଅଭିବୃଦ୍ଧି ଏବଂ ବିକାଶ ବିଷୟରେ ଆଲୋଚନା କରିବା ସହିତ। ତାହେଲେ ଦେଶର ଆମର ଯେଉଁ ଆର୍ଥନୀତିକ ଅଭିବୃଦ୍ଧି ରହିଛି, ତ ପିଲାମାନେ କ'ଣ ରହିଛି ନା ଆମର ଯେଉଁ ଦେଶର କ'ଣ ନା ଦେଶର ଆର୍ଥନୀତିକ ଅଭିବୃଦ୍ଧି ରହିଛି, ମନେଲା। ତାହେଲେ ଆମର ଦେଶର ଆର୍ଥନୀତିକ କ'ଣ ନା ଅଭିବୃଦ୍ଧି ଆଉ ବିକାଶ ହେଲା ବିଷୟରେ ଆଲୋଚନା କରିବା ସହିତ ଏହା କ'ଣ କରେ ନା ଆର୍ଥନୀତିକ ସଫଳତା ପାଇବାରେ ଥିବା ପ୍ରତିବନ୍ଧକ ଉପରେ କ'ଣ କରିଥାଏ ନା ଧ୍ୟାନ ଦେଇଥାଏ। ତ ପିଲାମାନେ, ଏଠି କୁହାଗଲା ଯେ କ'ଣ ନା ଦେଶର ଆର୍ଥନୀତିକ ଅଭିବୃଦ୍ଧି ଏବଂ ବିକାଶ ବିଷୟରେ ଆଲୋଚନା କରିବା ସହିତ ଏହା କ'ଣ କରିଥାଏ ନା ଆର୍ଥନୀତିକ ସଫଳତା ପାଇବାରେ ଥିବା ପ୍ରତିବନ୍ଧକ ଉପରେ କ'ଣ ନା ଧ୍ୟାନ ଦେଇଥାଏ। ବୁଝିଲେ? ତାପରେ ଆଗକୁ ଯିବା।
ରାଜନୀତିକ କ୍ଷମତା ଅର୍ଥନୀତି ଉପରେ କିଭଳି ପ୍ରଭାବ ପକାଇଥାଏ? ତାହେଲେ ରାଜନୀତିକ କ୍ଷମତା ଅର୍ଥନୀତି ଉପରେ କିଭଳି ବା କିପରି ଭାବରେ ଆମର ପ୍ରଭାବ ପକାଇଥାଏ, ତାହା ମୂଲ୍ୟାଙ୍କନ ଏବଂ ବିଶ୍ଳେଷଣ କରେ। ହେଲା, ତାହା ମୂଲ୍ୟାଙ୍କନ ଓ ବିଶ୍ଳେଷଣ କରେ ଏହା। ତାପରେ ଦେଖିବା ବୈଶିଷ୍ଟ୍ୟ ଯେ ଏହା ଅର୍ଥନୀତି ଉପରେ ରାଜନୀତିକ କାରଣ ଗୁଡ଼ିକର ପ୍ରଭାବ ପରୀକ୍ଷା କରେ। ମାନେ ଅର୍ଥନୀତି ଉପରେ ରାଜନୀତିର ଯେଉଁ କାରଣ ରହିଛି, ତାକୁ କ'ଣ କରେ? ପ୍ରଭାବ। ମାନେ କ'ଣ ବୁଝିଲେ ନା ଏଠି ବୁଝିଲେ ଯେ ଆମେ ଯେ ଅର୍ଥନୀତି ଉପରେ ରାଜନୀତିକ କାରଣ ଗୁଡ଼ିକର ପ୍ରଭାବ ପରୀକ୍ଷା କରେ। ଠିକ୍ ଅଛି। ତାପରେ ରାଜନୀତିକ ଅର୍ଥନୀତିର ଲକ୍ଷ୍ୟ ହେଉଛି ସମ୍ପୃକ୍ତ ଆଗ୍ରହୀ ଗୋଷ୍ଠୀ ଗୁଡ଼ିକୁ ଚିହ୍ନିବା ଏବଂ ରାଜନୀତିକ ବ୍ୟବସ୍ଥା ଗୁଡ଼ିକ ସାଧାରଣ ନୀତି ଉପରେ କି ପ୍ରଭାବ ପକାଇଥାଏ ତାହା ଜାଣିବା। ତାହେଲେ ଏଠି କୁହାଗଲା ଯେ ରାଜନୀତିକ ଅର୍ଥନୀତିର ଲକ୍ଷ୍ୟ କ'ଣ ନା ସମ୍ପୃକ୍ତ ଆଗ୍ରହୀ ଗୋଷ୍ଠୀ ଗୁଡ଼ିକୁ ଚିହ୍ନିବା। ପିଲାମାନେ, ଯେଉଁ ଆଗ୍ରହୀ ଗୋଷ୍ଠୀ ଗୁଡ଼ିକ, ତ ସେମାନଙ୍କୁ ଚିହ୍ନିବା ଏବଂ ରାଜନୀତିକ ବ୍ୟବସ୍ଥା ଗୁଡ଼ିକ ସାଧାରଣ ନୀତି ଉପରେ କି ପ୍ରଭାବ ପକାଉଛି ତାହାକୁ ଜାଣିବା। ତାପରେ ଏହା ଅର୍ଥନୀତିରେ ରାଜନୀତିର ପ୍ରଭାବ ପରୀକ୍ଷା କରେ। ମାନେ ଅର୍ଥନୀତିରେ ବା ଇକୋନୋମିରେ ହେଲା ପଲିଟିକ୍ସର ଯେଉଁ ପ୍ରଭାବ ରହିଛି, ତାକୁ ପରୀକ୍ଷା କରେ। ଏହା ରାଜନୀତି ଅଧ୍ୟୟନ ପାଇଁ ଅର୍ଥନୀତିର ଉପାୟ ବାହାର କରେ ବା ବ୍ୟବହାର କରେ। ଠିକ୍ ଅଛି। ତ ଏହା କ'ଣ କରେ ନା ରାଜନୀତି ଅଧ୍ୟୟନ ପାଇଁ ବା ପଲିଟିକ୍ସ ଅଧ୍ୟୟନ ପାଇଁ ଇକୋନୋମିର କ'ଣ କରେ ନା ବା ଅର୍ଥନୀତିର ଉପାୟ କ'ଣ କରେ ନା ବ୍ୟବହାର କରେ। ତାପରେ ଏହା ଅର୍ଥନୀତି ଉପାୟ ବ୍ୟବହାର କରି ରାଜନୀତି ଅଧ୍ୟୟନ କରେ। ତାହେଲେ ଏଇ ଯେଉଁ ଅର୍ଥନୀତି ଉପାୟ, ତାକୁ ବ୍ୟବହାର କରି କ'ଣ କରେ ନା ପଲିଟିକ୍ସକୁ କ'ଣ କରେ? ଷ୍ଟଡି କରେ ବା ରାଜନୀତିକୁ ଅଧ୍ୟୟନ କରେ। ବୁଝିଲେ? ତାପରେ ଆଗକୁ ଯିବା। ରାଜନୀତିକୁ ପ୍ରଭାବିତ କରୁଥିବା ମୌଳିକ ଉପାଦାନ ଗୁଡ଼ିକ ବିଷୟରେ ଅଧିକ ତତ୍ତ୍ୱଗତ ବୁଝାମଣା ହାସଲ କରିବାକୁ ପଣ୍ଡିତମାନେ ରାଜନୀତି ଏବଂ ଅର୍ଥନୀତି ମଧ୍ୟରେ ପାରସ୍ପରିକ କାର୍ଯ୍ୟକଳାପକୁ ନେଇ ମଡେଲ ତିଆରି କରନ୍ତି। ତ ପିଲାମାନେ, ଏଠି କୁହାଗଲା ଯେ ରାଜନୀତିକୁ ପ୍ରଭାବିତ କରୁଥିବା ମୌଳିକ ଉପାଦାନ ଗୁଡ଼ିକ ବିଷୟରେ, ଯେଉଁ ରାଜନୀତିକୁ ଯେଉଁ ମୌଳିକ ଉପାଦାନ ଗୁଡ଼ିକର ଆମର କ'ଣ କରେ ନା ପ୍ରଭାବିତ କରେ। ଠିକ୍ ଅଛି। ତ କେତେକ ମୌଳିକ ଉପାଦାନ ରହିଛି, ତ ସେ ଯେଉଁ ମୌଳିକ ଉପାଦାନ ଗୁଡ଼ିକ କ'ଣ ନା ରାଜନୀତିକୁ ପ୍ରଭାବିତ କରେ, ସେଇ ମୌଳିକ ଉପାଦାନ ଗୁଡ଼ିକ ବିଷୟରେ ଅଧିକ ତତ୍ତ୍ୱଗତ ବୁଝାମଣା, ମାନେ ସେଇ ଯେଉଁ ମୌଳିକ ଉପାଦାନ ଗୁଡ଼ିକ ବିଷୟରେ ଅଧିକ ତତ୍ତ୍ୱଗତ, ହେଲା, ଅଧିକ ତତ୍ତ୍ୱଗତ ବୁଝାମଣା ହାସଲ କରିବାକୁ ପଣ୍ଡିତମାନେ ରାଜନୀତି ଓ ଅର୍ଥନୀତି ମଧ୍ୟରେ, ହେଲା, ଏଇ ଦୁଇଟି ମଧ୍ୟରେ ପାରସ୍ପରିକ କାର୍ଯ୍ୟକଳାପକୁ ନେଇ ଗୋଟେ ମଡେଲ ତିଆରି କରିଥିଲେ। ବୁଝିଲେ? ତାପରେ ବୈଶିଷ୍ଟ୍ୟ ଦେଖିବା। ଏହା ରାଜନୀତି ଏବଂ ଅର୍ଥନୀତି ମଧ୍ୟରେ ଜଟିଳ ପାରସ୍ପରିକ ଲାଭଦାୟକ ସମ୍ପର୍କକୁ ଆଲୋକିତ କରେ। ତାହେଲେ ରାଜନୀତି ଆଉ ଅର୍ଥନୀତି ଇଏ ଦୁଇଟି ମଧ୍ୟରେ ଜଟିଳ ପାରସ୍ପରିକ ଲାଭଦାୟକ ଯେଉଁ ସମ୍ପର୍କ ରହିଛି, ତାକୁ ଆଲୋକିତ କରେ। ତାପରେ ଦେଖିବା ଲାଷ୍ଟ, ରାଜନୀତିକ ଅର୍ଥନୀତି ପରୀକ୍ଷଣ କରେ ଯେ, ତାହେଲେ ରାଜନୀତିକ ଅର୍ଥନୀତି କ'ଣ ପରୀକ୍ଷଣ କରେ ନା ଦେଶଗୁଡ଼ିକ କିପରି ପରସ୍ପର ସହିତ, ହେଲା, ଦେଶଗୁଡ଼ିକ କିପରି ପରସ୍ପର ସହିତ ଆର୍ଥିକ ଭାବରେ ଜଡ଼ିତ ହୋଇ, ହେଲା, ପରସ୍ପର ସହିତ କିପରି ଆର୍ଥିକ ଭାବରେ ମାନେ ଜଡ଼ିତ ହୋଇ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାକୁ ପରିଚାଳନା କରିବେ। ତ ପିଲାମାନେ, ଏଠି କୁହାଗଲା ଯେ କ'ଣ ନା ପଲିଟିକାଲ ଇକୋନୋମି କ'ଣ ପରୀକ୍ଷଣ କରେ ନା ସେ କ'ଣ ଏକ୍ସପେରିମେଣ୍ଟ କରେ ନା ଦେଶଗୁଡ଼ିକ କିପରି ପରସ୍ପର ସହିତ ଆର୍ଥିକ ଭାବରେ ଜଡ଼ିତ ହେବେ, ମାନେ ଆର୍ଥିକ ଭାବରେ ଦେଶଗୁଡ଼ିକ କିପରି ପରସ୍ପର ସହିତ କ'ଣ ଜଡ଼ିତ ହେବେ ବା ଜଡ଼ିତ ହୋଇ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାକୁ ପରିଚାଳନା କରନ୍ତି, ତା ବିଷୟରେ କ'ଣ କରେ ନା ପରୀକ୍ଷଣ କରେ। କିଏ ସେ ନା ପଲିଟିକାଲ ଇକୋନୋମି ବା ରାଜନୀତିକ ଅର୍ଥନୀତି। ତାପରେ କ'ଣ ଦିଆଯାଇଛି? ଆଡାମ ସ୍ମିଥ, ଡେଭିଡ ରିକାର୍ଡୋ ଏବଂ ଜନ୍ ଷ୍ଟୁଆର୍ଟ ମିଲ୍ ଆଧୁନିକ ଅର୍ଥନୀତିର ପ୍ରବକ୍ତା ଅଟନ୍ତି। ତ ପିଲାମାନେ, ଏଇଟା ମନେ ରଖିବେ, କେଉଁମାନେ ସବୁ ଆଧୁନିକ ଅର୍ଥନୀତିର ପ୍ରବକ୍ତା। କିଏ ସେ ନା ଆମର ଆଡାମ ସ୍ମିଥ, ଡେଭିଡ ରିକାର୍ଡୋ, ତାପରେ ଜନ୍ ଷ୍ଟୁଆର୍ଟ ମିଲ୍ ଆଧୁନିକ ଅର୍ଥନୀତି, ହେଲା, ମଡର୍ଣ୍ଣ ଇକୋନୋମିର କ'ଣ ପ୍ରବକ୍ତା। ତଥାପି ସେମାନେ ନିଜକୁ ରାଜନୀତିକ ଅର୍ଥନୀତିଜ୍ଞ ବୋଲି କହୁଥିଲେ। ହେଲା, ତାହେଲେ ତଥାପି ସେମାନେ ନିଜକୁ କ'ଣ ନା ରାଜନୀତିକ ଅର୍ଥନୀତିଜ୍ଞ ବୋଲି କହୁଥିଲେ ଏବଂ 1848 ମସିହାରେ ପ୍ରକାଶିତ ଜେ.ଏସ୍. ମିଲ୍ଙ୍କ ପ୍ରିନ୍ସିପାଲ ଅଫ୍ ପଲିଟିକାଲ ଇକୋନୋମି ଏହି କ୍ଷେତ୍ରରେ ଭିତ୍ତିପ୍ରସ୍ତର ଯୋଗାଇଥିଲା। ତ ପିଲାମାନେ, 1848 ମସିହାରେ, କେତେ ମସିହା ନା 1848, ମନେ ରଖିବେ, 1848 ମସିହାରେ ପ୍ରକାଶିତ। ତ କିଏ ପ୍ରକାଶ କରିଥିଲେ ନା ଜେ.ଏସ୍. ମିଲ୍ଙ୍କ ପ୍ରକାଶିତ ପ୍ରିନ୍ସିପାଲ ଅଫ୍ ପଲିଟିକାଲ ଇକୋନୋମି, ଏଇଟା ମନେ ରଖିବେ, ପ୍ରିନ୍ସିପାଲ ଅଫ୍ ପଲିଟିକାଲ ଇକୋନୋମି ଏହି କ୍ଷେତ୍ରର ଭିତ୍ତି ପ୍ରସ୍ତର ଯୋଗାଇଥିଲା। ହେଲା, ଏହି ପ୍ରାରମ୍ଭିକ ଅର୍ଥନୀତିଜ୍ଞମାନେ ଅର୍ଥନୀତି ଏବଂ ରାଜନୀତି ଜଗତକୁ ପୃଥକ ଭାବରେ ବିବେଚନା କରୁନଥିଲେ। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ଏଇ ଯେଉଁ ପ୍ରାରମ୍ଭିକ ଯେଉଁ ଅର୍ଥନୀତିଜ୍ଞମାନେ ରହିଲେ, ସେମାନେ ଅର୍ଥନୀତି ଆଉ ରାଜନୀତି ଜଗତକୁ, ଏଇ ଦୁଇଟି ଜଗତକୁ ପୃଥକ ଭାବରେ ବିବେଚନା କରୁନଥିଲେ। ପରବର୍ତ୍ତୀ ସମୟରେ ରାଜନୀତିକ ଏବଂ ଅର୍ଥନୀତିକ ବିଶ୍ଳେଷଣ ଦୁଇଟି ଧାରାରେ ବିଭକ୍ତ ହୋଇଥିଲା। ତାହେଲେ ପରବର୍ତ୍ତୀ ସମୟରେ ଆମର କ'ଣ ହେଲା ନା ରାଜନୀତିକ ଆଉ ଅର୍ଥନୀତିକ ବିଶ୍ଳେଷଣ, ଏ ଦୁଇଟି ବିଶ୍ଳେଷଣ କ'ଣ ନା ଦୁଇଟି ଧାରାରେ ବିଭକ୍ତ ହେଲା। ଠିକ୍ ଅଛି। ତ ପ୍ରଥମେ ଆମର ଥିଲା କ'ଣ ନା ରାଜନୀତିକ ଅର୍ଥନୀତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କରାଗଲା ପିଲାମାନେ? ସେଟାକୁ ଦୁଇଟି ଧାରାରେ ବିଭକ୍ତ କରାଗଲା ବା ଦୁଇଟି ଭାଗରେ ବିଭକ୍ତ କରାଗଲା। କ'ଣ ନା ଗୋଟେ ପଟେ ରାଜନୀତିକ ରହିଲା, ଆଉ ଗୋଟେ ପଟେ ଅର୍ଥନୀତିକ ରହିଲା। ପ୍ରାରମ୍ଭରେ ସରକାର ଦେଶର ଅର୍ଥନୀତି ଉପରେ ପ୍ରତ୍ୟକ୍ଷ ଭାବେ କମ୍ ପ୍ରଭାବ ପକାଇବା ଆରମ୍ଭ କଲେ। ତାହେଲେ ପ୍ରାରମ୍ଭରେ କ'ଣ କଲେ ନା ସରକାର ଦେଶର ଅର୍ଥନୀତି ଉପରେ ପିଲାମାନେ କ'ଣ ନା ପ୍ରତ୍ୟକ୍ଷ ଭାବରେ କମ୍ ପ୍ରଭାବ ପକାଇବାକୁ ଲାଗିଲେ ବା କମ୍ ପ୍ରଭାବ ପକାଇବା ଆରମ୍ଭ କଲେ, ଷ୍ଟାର୍ଟ କଲେ। ତ ୟୁରୋପରେ ନୂତନ ରାଜନୀତିକ ଅନୁଷ୍ଠାନ ଗୁଡ଼ିକ ବିକଶିତ ହେଲା। ତାହେଲେ ୟୁରୋପରେ କ'ଣ ବିକଶିତ ହେଲା ପିଲାମାନେ ନା ନୂତନ ରାଜନୀତିକ ଅନୁଷ୍ଠାନ ଗୁଡ଼ିକ। ଅନେକ ଦେଶ ରାଜତନ୍ତ୍ରରୁ ଓହରି ଯାଇ ପ୍ରତିନିଧିମୂଳକ ସରକାରରେ ପରିଣତ ହେଲେ। ତାହେଲେ ଅନେକ ଦେଶ କ'ଣ ହେଲେ ନା ରାଜନୀତିରୁ, ସରି, ରାଜତନ୍ତ୍ର, ତ ରାଜତନ୍ତ୍ରରୁ କ'ଣ ନା ଓହରି ଗଲେ। ତାହେଲେ ଅନେକ ଦେଶ ଥିଲେ ଯେଉଁମାନେ କି ରାଜତନ୍ତ୍ରରୁ ଓହରି ଗଲେ ପିଲାମାନେ। ତ ସେଇ ରାଜତନ୍ତ୍ରରୁ ଓହରି ଯାଇ ପ୍ରତିନିଧିମୂଳକ ସରକାରରେ ପରିଣତ ହେଲେ। ଠିକ୍ ଅଛି। ତ ସେମାନେ ରାଜତନ୍ତ୍ରରୁ ଓହରି ଗଲେ, ଓହରି ଯାଇ ପ୍ରତିନିଧିମୂଳକ ସରକାରରେ ପରିଣତ ହେଲେ। ଏହି କାରଣରୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ଦୁଇଟି ପୃଥକ ଅଧ୍ୟୟନ କ୍ଷେତ୍ର ଭାବରେ ସ୍ୱୀକୃତି ଲାଭ ହେଲା। ତାହେଲେ ଏହି କାରଣରୁ କ'ଣ ହେଲା ପିଲାମାନେ ନା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ଦୁଇଟି ପୃଥକ ଅଧ୍ୟୟନ କ୍ଷେତ୍ର ଭାବରେ ସ୍ୱୀକୃତି ଲାଭ କଲା ବା ସ୍ୱୀକୃତି ପ୍ରାପ୍ତ ହେଲା। ତାହେଲେ ପୂର୍ବରୁ ଆମେ କ'ଣ ଆମର ଅଧ୍ୟୟନ କ୍ଷେତ୍ରରେ ଆମେ ପଢ଼ୁଥିଲେ ଯେ ରାଜନୀତିକ ଅର୍ଥନୀତି ଗୋଟିଏ ଟପିକ୍, କିନ୍ତୁ ଆମର ଯେତେବେଳେ ବିଂଶ ଶତାବ୍ଦୀ ଆସିଲା, ତାର ପ୍ରାରମ୍ଭରେ ରାଜନୀତି ବିଜ୍ଞାନ ଆଉ ଅର୍ଥନୀତିକୁ ଦୁଇଟି ପୃଥକ ଟପିକ୍ କରିଦିଆଗଲା ବା ଦୁଇଟି ପୃଥକ ବିଷୟ କରିଦିଆଗଲା। ଠିକ୍ ଅଛି। ତ ଏହି ପାର୍ଥକ୍ୟ ବିଂଶ ଶତାବ୍ଦୀରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ତାହେଲେ ଏଇ ଯେଉଁ ପାର୍ଥକ୍ୟଟା ବିଂଶ ଶତାବ୍ଦୀରେ ହିଁ କ'ଣ କରିଥିଲା ନା ପ୍ରାଧାନ୍ୟ ବିସ୍ତାର କରିଥିଲା। ଆଗକୁ ଯିବା ପିଲାମାନେ। ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀରେ ବିଶ୍ୱାସ କରାଯାଉଥିଲା ଯେ ରାଷ୍ଟ୍ରର ପ୍ରତିରକ୍ଷା ତଥା ଆଇନ ଶୃଙ୍ଖଳା ରକ୍ଷା ଭିତରେ ରାଷ୍ଟ୍ର ନିଜକୁ ସୀମିତ ରଖିବା ଉଚିତ ଏବଂ ଏହା ଅର୍ଥନୀତିରେ ଯଥାସମ୍ଭବ କମ୍ ହସ୍ତକ୍ଷେପ କରିବା ଉଚିତ। କିନ୍ତୁ ଏହି ଦୃଶ୍ୟ ବଦଳିଗଲା। ତାହେଲେ ପିଲାମାନେ, ଅଷ୍ଟାଦଶ ଆଉ ଊନବିଂଶ ଶତାବ୍ଦୀରେ କ'ଣ ବିଶ୍ୱାସ କରାଯାଉଥିଲା ନା ରାଷ୍ଟ୍ରର ପ୍ରତିରକ୍ଷା ତଥା ଆଇନ ଶୃଙ୍ଖଳା ଭିତରେ, ମାନେ ପ୍ରତିରକ୍ଷା ଆଉ ଆଇନ ଶୃଙ୍ଖଳା ଏ ଦୁଇଟି ଭିତରେ ରାଷ୍ଟ୍ର ନିଜକୁ କ'ଣ ନା ସୀମିତ ରଖିବା ଉଚିତ ଏବଂ ଏହା ଅର୍ଥନୀତିରେ ପିଲାମାନେ ଯଥା ସମ୍ଭବ କମ୍ ହସ୍ତକ୍ଷେପ କରିବା ଉଚିତ। କିନ୍ତୁ ଏହି ଦୃଶ୍ୟ ବଦଳିଗଲା। ବିକାଶଜନିତ ଆହ୍ୱାନ ଗୁଡ଼ିକ କେବଳ ଅର୍ଥନୀତିଜ୍ଞମାନେ ସମାଧାନ କରିବା ପାଇଁ କଷ୍ଟସାଧ୍ୟ କରିଥିଲା। ତାହେଲେ ବିକାଶଜନିତ ଆହ୍ୱାନ ଗୁଡ଼ିକ କେବଳ ଅର୍ଥନୀତିଜ୍ଞମାନେ ସମାଧାନ କରିବା ପାଇଁ କ'ଣ ନା କଷ୍ଟସାଧ୍ୟ କରିଥିଲା। ତେଣୁ ଅର୍ଥନୀତି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ତେଣୁ ଅର୍ଥନୈତିକ ସମସ୍ୟା ଯେଉଁ ଆସିଲା, ଇକୋନୋମିକ୍ ସମସ୍ୟା ଗୁଡ଼ିକ ଆସିଲା ଯେଉଁ, ତ ସେଇ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରିବା ପାଇଁ ସେମାନେ କ'ଣ କଲେ ନା ସରକାରଙ୍କର ବା ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ କ'ଣ କଲେ, ଲୋଡ଼ିଲେ ପିଲାମାନେ। ତ ଅନ୍ୟ ପକ୍ଷରେ ସେଇ ସମୟର ରାଜନୀତିକ ପ୍ରସଙ୍ଗ ଯଥା କ'ଣ, ସେଇ ସମୟରେ ଯେଉଁ ରାଜନୀତିକ ପ୍ରସଙ୍ଗ ଗୁଡ଼ିକ କ'ଣ ଥିଲା ନା ଦୁଇଟି ବିଶ୍ୱଯୁଦ୍ଧ, ଫାସିବାଦ ଏବଂ ସାମ୍ରାଜ୍ୟବାଦର ଆବିର୍ଭାବ ଏତେ ପ୍ରଭାବଶାଳୀ ଥିଲା ଯେ ରାଜନୀତି ଓ ଅର୍ଥନୀତିକୁ ପୃଥକ ବିଶ୍ଳେଷଣ ଏବଂ ଅଧ୍ୟୟନ କରିବା ଆବଶ୍ୟକ ପଡ଼ିଲା। ତାହେଲେ ପିଲାମାନେ, ସେ ସମୟରେ କ'ଣ ନା ଗୋଟେ କେତେକ ରାଜନୀତିକ ପ୍ରସଙ୍ଗ ଥିଲା, ଠିକ୍ ଅଛି, ଯେଉଁଗୁଡ଼ାକ କ'ଣ ନା ବିଶ୍ଳେଷଣ ଓ ଅଧ୍ୟୟନ କରିବାକୁ ଆବଶ୍ୟକ ପଡ଼ିଲା। ତ ସେ ରାଜନୀତିକ ପ୍ରସଙ୍ଗ ଗୁଡ଼ିକ କ'ଣ ନା ଦୁଇଟି ବିଶ୍ୱଯୁଦ୍ଧ, ତାପରେ ଆମର ଫାସିବାଦ, ତାପରେ ଯେଉଁ ସାମ୍ରାଜ୍ୟବାଦ ରହିଲା ତାର ଆବିର୍ଭାବ ଏତେ ପ୍ରଭାବଶାଳୀ ଥିଲା ଯେ ରାଜନୀତି ଓ ଅର୍ଥନୀତିକୁ ପୃଥକ ବିଶ୍ଳେଷଣ ଓ ଅଧ୍ୟୟନ କରିବା ଆବଶ୍ୟକ ପଡ଼ିଲା। ଠିକ୍ ଅଛି ପିଲାମାନେ। ତାହେଲେ ଏଇସବୁ କାରଣରୁ ହେଲା ରାଜନୀତି ଆଉ ଅର୍ଥନୀତି, ପଲିଟିକ୍ସ ଆଉ ଇକୋନୋମି, ଏ ଦୁଇ ଜଣଙ୍କୁ ପୃଥକ ବିଶ୍ଳେଷଣ ଓ ଅଧ୍ୟୟନ କରିବାକୁ ପଡ଼ିଲା ଏସବୁ କାରଣ। କିନ୍ତୁ ଠିକ୍ ଅଛି ପିଲାମାନେ, ଆଗକୁ ଯିବା। କିନ୍ତୁ 1970 ଦଶକରେ ଏହା ସ୍ପଷ୍ଟ ହୋଇଥିଲା ଯେ ରାଜନୀତିକ ଏବଂ ଆର୍ଥନୀତିକ କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ କୃତ୍ରିମ ଥିଲା। ତାହେଲେ 1970 ମସିହାରେ କ'ଣ ହେଲା ନା ସ୍ପଷ୍ଟ ହେଲା ଯେ ରାଜନୀତିକ ଏବଂ ଆର୍ଥନୀତିକ କ୍ଷେତ୍ର ମଧ୍ୟରେ କ'ଣ ନା ପାର୍ଥକ୍ୟ କୃତ୍ରିମ ଥିଲା। ସ୍ଥିର ଅର୍ଥନୈତିକ ଅଭିବୃଦ୍ଧିରେ ବାଧା ସୃଷ୍ଟି, ଉଚ୍ଚ ବେକାରୀ, ଉଚ୍ଚ ମୁଦ୍ରାସ୍ଫୀତ ଏକତ୍ର ହେବା କାରଣରୁ ଅନେକ ଦେଶରେ ସ୍ଥାୟିତ୍ୱଯୁକ୍ତ ମୁଦ୍ରାସ୍ଫୀତ ସୃଷ୍ଟି ହୋଇଥିଲା। ତ ପିଲାମାନେ, ଏଠି କୁହାଯାଇଛି ଯେ କ'ଣ ନା ସ୍ଥିର ଅର୍ଥନୈତିକ ଅଭିବୃଦ୍ଧିରେ ବାଧା ସୃଷ୍ଟି, ଯେଉଁ ସ୍ଥିର ଅର୍ଥନୈତିକ ଅଭିବୃଦ୍ଧି ଥିଲା, ତ ସେଥିରେ ବାଧା ସୃଷ୍ଟି, ଉଚ୍ଚ ବେକାରୀ ଏବଂ ଉଚ୍ଚ ମୁଦ୍ରାସ୍ଫୀତ ଏକତ୍ର ହେବା କାରଣରୁ ଅନେକ ଦେଶରେ ହେଲା, ଅନେକ ଦେଶରେ ସ୍ଥାଣୁତ୍ୱଯୁକ୍ତ ମୁଦ୍ରାସ୍ଫୀତ ସୃଷ୍ଟି ହେଲା। ଠିକ୍ ଅଛି। ତ ଅନେକ ଦେଶରେ କ'ଣ ହେଲା ନା ସ୍ଥାଣୁତ୍ୱଯୁକ୍ତ ମୁଦ୍ରାସ୍ଫୀତ ସୃଷ୍ଟି ହେଲା। ତାପରେ ଆଗକୁ ଦେଖିବା। ବ୍ରେଟନ୍ ଉଡ୍ ମୁଦ୍ରା ବ୍ୟବସ୍ଥା। ତାହେଲେ ବ୍ରେଟନ୍ ଉଡ୍ ମୁଦ୍ରା ବ୍ୟବସ୍ଥା ସୁନା ବିନିମୟ ମାନକ ବ୍ୟବସ୍ଥା ଭାବରେ ମଧ୍ୟ ଜଣାଶୁଣା। ତାହେଲେ ବ୍ରେଟନ୍ ଉଡ୍ ମୁଦ୍ରା ବ୍ୟବସ୍ଥା ସୁନା ବିନିମୟ ମାନକ ବ୍ୟବସ୍ଥା ଭାବରେ ମଧ୍ୟ ଜଣାଶୁଣା। ଏହା ଏକ ଆନ୍ତର୍ଜାତୀୟ ବ୍ୟବସ୍ଥା, ଯାହା ମୁଦ୍ରା ପାଇଁ ଏକ ସ୍ଥିର ବିନିମୟ ମୂଲ୍ୟ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲା। ତାହେଲେ ଏହା କ'ଣ ନା ଗୋଟେ ଆନ୍ତର୍ଜାତୀୟ ବ୍ୟବସ୍ଥା, ଯାହା ମୁଦ୍ରା ପାଇଁ ଏକ ସ୍ଥିର ବିନିମୟ ମୂଲ୍ୟ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲା। ତ ଏହି ବ୍ୟବସ୍ଥା ଭାଙ୍ଗିବାକୁ ଯାଉଥିଲା। ତାହେଲେ ଏହି ବ୍ୟବସ୍ଥା କ'ଣ ନା ଭାଙ୍ଗିବାକୁ ଯାଉଥିଲା। ତ ସ୍ଥାଣୁତ୍ୱଯୁକ୍ତ ମୁଦ୍ରାସ୍ଫୀତ, ତୈଳ ମୂଲ୍ୟ ସମସ୍ୟା ଏବଂ ବ୍ରେଟନ୍ ଉଡ୍ ମୁଦ୍ରା କ୍ରମାଙ୍କ ଭାଙ୍ଗିବା ସେହି ଦଶନ୍ଧି ମଧ୍ୟରେ ଘଟିଥିଲା, ଯାହା ରାଜନୀତିକ ଏବଂ ଅର୍ଥନୈତିକ ପ୍ରସଙ୍ଗ ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତାକୁ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଥିଲା। ତାହେଲେ ପିଲାମାନେ, ଏଠି କୁହାଯାଇଛି ସ୍ଥାଣୁତ୍ୱଯୁକ୍ତ ମୁଦ୍ରାସ୍ଫୀତ, ତୈଳ ମୂଲ୍ୟ ସମସ୍ୟା ଏବଂ ବ୍ରେଟନ୍ ଉଡ୍ ମୁଦ୍ରା କ୍ରମାଙ୍କ ହେଲା, ଯେଉଁ ବ୍ରେଟନ୍ ଉଡ୍ ମୁଦ୍ରା କ୍ରମାଙ୍କ ଭାଙ୍ଗିବା ହେଲା, ସେଇ ଦଶନ୍ଧି ମଧ୍ୟରେ ହିଁ ଘଟିଥିଲା। ତ ସେଇ ଦଶନ୍ଧି ମଧ୍ୟରେ ହିଁ ଏସବୁ ଘଟିଥିଲା। ତ ଯାହା କ'ଣ ନା ଯାହା ରାଜନୀତିକ ହେଲା, ପଲିଟିକାଲ ଏବଂ ଅର୍ଥନୀତିକ, ଇକୋନୋମି, ତ ଏଇ ପ୍ରସଙ୍ଗ ଗୁଡ଼ିକର, ଏଇ ଦୁଇଟି ପ୍ରସଙ୍ଗ ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା ଆଡ଼କୁ ଦୃଷ୍ଟି ନିକ୍ଷେପ କରିଥିଲା। ଫଳରେ ରାଜନୀତିରେ ଅର୍ଥନୀତି ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। ତାହେଲେ ଫଳରେ ମାନେ କ'ଣ, ପଲିଟିକ୍ସରେ ଇକୋନୋମିର ଯେଉଁ ପ୍ରସଙ୍ଗ, ସେଇଟା କ'ଣ ନା ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଅର୍ଥନୀତିରେ ରାଜନୀତି ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲା। ଏବଂ ଅର୍ଥନୀତିରେ ହେଲା, ଇକୋନୋମିରେ ପଲିଟିକ୍ସ କ'ଣ କରିଥିଲା ନା ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲା। ବୁଝିଲେ ପିଲାମାନେ? ଯଦି ବୁଝିପାରୁନାହାନ୍ତି, ମୋତେ ଆଉ ଥରେ କମେଣ୍ଟ ସେକ୍ସନରେ ଜଣେଇ, ମୁଁ ଆଉ ଥରେ ବୁଝେଇବି। 1929-30 ମଧ୍ୟରେ ଆମେରିକାର ଇତିହାସରେ ଏହା ସବୁଠାରୁ ଖରାପ ଅର୍ଥନୈତିକ ଅବନତି ଘଟିଥିଲା। ତାହେଲେ ପିଲାମାନେ, 1929 ଆଉ 30 ମଧ୍ୟରେ ହେଲା, ଆମେରିକାର ଇତିହାସରେ ଏହା ସବୁଠାରୁ ମାନେ ଖରାପ ଅର୍ଥନୈତିକ ଅବନତି ଘଟାଇଥିଲା। ତ 1930 ଦଶକର ଭୟଙ୍କର ବିଶ୍ୱ ଅର୍ଥନୈତିକ ଅବନତି କାରଣରୁ ଲକ୍ଷ ଲକ୍ଷ ଲୋକ ସାରା ବିଶ୍ୱରେ ବେକାର ହୋଇଥିଲେ। ତାହେଲେ 1930 ଦଶକରେ ଯେଉଁ ହେଇଥିଲା ଆମର ଭୟଙ୍କର ବିଶ୍ୱ ଅର୍ଥନୈତିକ ଅବନତି ହେଲା, ଭୟଙ୍କର ମାନେ ବିଶ୍ୱ ଅର୍ଥନୈତିକ ଅବନତି, ଠିକ୍ ଅଛି। ତ ଏଇ ଯେଉଁ ଅବନତି କାରଣରୁ କ'ଣ ହେଇଥିଲା ନା ଲକ୍ଷ ଲକ୍ଷ ଲୋକ ପିଲାମାନେ ସାରା ବିଶ୍ୱରେ ବେକାର ହୋଇଥିଲେ। କେତେ ମସିହାରେ ହେଇଥିଲା ନା 1930 ଦଶକରେ ହେଇଥିଲା। ସମସ୍ତ ଦେଶର ଲୋକେ ସରକାର ଅର୍ଥନୀତିକୁ ନିୟନ୍ତ୍ରଣ କରିବେ ବୋଲି ଆଶା କଲେ। ତାହେଲେ ସମସ୍ତ ଦେଶର ଲୋକ କ'ଣ ଆଶା କଲେ ନା ସରକାର ଅର୍ଥନୀତିକୁ ନିୟନ୍ତ୍ରଣ କରିବେ ବୋଲି। ସରକାରଙ୍କ ଦ୍ୱାରା ଦେଶର ଅର୍ଥନୀତି ନିୟନ୍ତ୍ରଣ ହେଲେ ତାହା ଦ୍ୱାରା ଉତ୍ପାଦନରେ ବୃଦ୍ଧି, ଉଚ୍ଚ ସ୍ତରର ନିଯୁକ୍ତି, ଦ୍ରବ୍ୟର ମୂଲ୍ୟ ହ୍ରାସ ହେବ ଏବଂ ଏକଚଟିଆ ବାଣିଜ୍ୟ ପ୍ରଥା ବନ୍ଦ ହେବ। ତାହେଲେ ସରକାରଙ୍କ ଦ୍ୱାରା ଦେଶର ଅର୍ଥନୀତି ନିୟନ୍ତ୍ରଣ ହେଲେ କ'ଣ ହେବ ନା ତା ଦ୍ୱାରା କ'ଣ ହେବ ନା ଉତ୍ପାଦନରେ ଆମର ବୃଦ୍ଧି ହେବ, ଉଚ୍ଚ ସ୍ତରର ନିଯୁକ୍ତି ମିଳିବ ଲୋକମାନଙ୍କୁ ପିଲାମାନେ। ତାପରେ ଦ୍ରବ୍ୟର ମୂଲ୍ୟ ହ୍ରାସ ହେବ। ଯେଉଁ ଦ୍ରବ୍ୟଟା କ'ଣ ଉଚ୍ଚ ଦାମରେ ଥିଲା, ତାର ମୂଲ୍ୟ କ'ଣ, ତାର ଯେଉଁ ଦାମଟା ସେଟା ହ୍ରାସ ହେବ, କମିବ। ତାପରେ ଏକଚଟିଆ ବାଣିଜ୍ୟ ପ୍ରଥା ବନ୍ଦ ହେବ ହେଲା। ତାପରେ ଆର୍ଥିକ ନୀତି ଏବଂ ମୁଦ୍ରା ନୀତି, ସରକାର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ଆରମ୍ଭ କଲେ। ତାହେଲେ ଆର୍ଥିକ ନୀତି କେଉଁ ନୀତି ଗୁଡ଼ିକ ନା ଆର୍ଥିକ ନୀତି ଆଉ ମୁଦ୍ରା ନୀତି। ତ ଏଇ ଦୁଇଟି ନୀତିକୁ ସରକାର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ଆରମ୍ଭ କଲେ। ଯୋଜନା ମାଧ୍ୟମରେ ଅର୍ଥନୈତିକ ଅଭିବୃଦ୍ଧି ହାସଲ ପାଇଁ ପରିକଳ୍ପନା କରାଗଲା। ତାହେଲେ ଯୋଜନା ମାଧ୍ୟମରେ କ'ଣ କରାଗଲା ନା ଅର୍ଥନୈତିକ ଅଭିବୃଦ୍ଧି ହାସଲ ପାଇଁ କ'ଣ କରାଗଲା ନା ପରିକଳ୍ପନା କରାଗଲା। ଅର୍ଥାତ୍ କ'ଣ ନା ଅର୍ଥାତ୍ ଏକ କେନ୍ଦ୍ରୀୟ ପ୍ରଶାସନିକ ପ୍ରକ୍ରିୟା ମାଧ୍ୟମରେ ସମ୍ବଳର ନିୟନ୍ତ୍ରଣ ଓ ଆବଣ୍ଟନ କରାଯାଇ ଅର୍ଥନୈତିକ ବିକାଶ ପାଇଁ ପ୍ରୟାସ ହେଲା। ତାହେଲେ ଏଇଠି କୁହାଯାଇଛି ଯେ ଅର୍ଥାତ୍ କ'ଣ କରାଗଲା ନା ଏକ କେନ୍ଦ୍ରୀୟ ପ୍ରଶାସନିକ ପ୍ରକ୍ରିୟା ମାଧ୍ୟମରେ। କେଉଁ ପ୍ରକ୍ରିୟା ମାଧ୍ୟମରେ ପିଲାମାନେ? ନା କେନ୍ଦ୍ରୀୟ ପ୍ରଶାସନିକ ପ୍ରକ୍ରିୟା। ଏଇ ପ୍ରକ୍ରିୟା ମାଧ୍ୟମରେ ସମ୍ବଳର ନିୟନ୍ତ୍ରଣ ଓ ଆବଣ୍ଟନ ହେଲା, ନିୟନ୍ତ୍ରଣ ଆଉ ଆବଣ୍ଟନ ଇଏ ଦୁଇଟି କରାଯାଇ ହେଲା, ନିୟନ୍ତ୍ରଣ କରାଯାଇ ଆଉ ଆବଣ୍ଟନ କରାଯାଇ ପିଲାମାନେ ଆର୍ଥନୀତିକ ବିକାଶ ପାଇଁ ପ୍ରୟାସ ହେଲା। ଆର୍ଥିକ ଯୋଜନା ପ୍ରକ୍ରିୟା ଦ୍ୱାରା ଅନେକ ଦେଶର ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଗଲା। ତାହେଲେ ଆର୍ଥିକ ଯୋଜନା ପ୍ରକ୍ରିୟା ଦ୍ୱାରା ଅନେକ ଦେଶରେ ଆମର କ'ଣ କରାଗଲା ପିଲାମାନେ? ନା ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଗଲା। ତ ସେ ପଦକ୍ଷେପ ଗୁଡ଼ିକ କ'ଣ? ନା ପ୍ରଥମ ପଦକ୍ଷେପ ହେଉଛି ସରକାର ଅର୍ଥନୀତି ସମ୍ମୁଖୀନ ହେଉଥିବା ସମସ୍ୟାର ଏକ ତାଲିକା ପ୍ରସ୍ତୁତ କଲେ। ତାହେଲେ ପ୍ରଥମେ କ'ଣ କଲେ ସରକାର? ନା ଅର୍ଥନୀତି ସମ୍ମୁଖୀନ ହେଉଥିବା, ମାନେ ଇକୋନୋମି ଆମର ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର କ'ଣ କଲେ? ଏକ ଲିଷ୍ଟ ପ୍ରସ୍ତୁତ କଲେ ବା ତାଲିକା ପ୍ରସ୍ତୁତ କଲେ। ସେକେଣ୍ଡ, ପ୍ରାଥମିକତା ଆଧାରରେ ଯାହା ସର୍ବୋଚ୍ଚ ପ୍ରାଥମିକ ପ୍ରସଙ୍ଗ। ତାହେଲେ ପ୍ରାଥମିକତା ଆଧାରରେ ହେଲା ଯାହା ସର୍ବୋଚ୍ଚ ପ୍ରାଥମିକ ପ୍ରସଙ୍ଗ ହେଲା, ଯାହା ତୁରନ୍ତ ସମାଧାନ ପାଇଁ ସରକାର ଚେଷ୍ଟିତ ହେଲେ। ତାପରେ 3 ନମ୍ବର, ଆର୍ଥିକ ସମସ୍ୟା ଗୁଡ଼ିକୁ ଚିହ୍ନଟ କରାଯାଇ ତୁରନ୍ତ ମାନେ କ'ଣ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ କରାଯିବାକୁ ପଦକ୍ଷେପ ନିଆଗଲା। ତାହେଲେ ଆମର ଯେଉଁ ଆର୍ଥିକ ସମସ୍ୟା ଗୁଡ଼ିକ ତାକୁ ଚିହ୍ନଟ କରାଗଲା ପିଲାମାନେ ଏବଂ ତୁରନ୍ତ ମାନେ କ'ଣ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ କରିବାକୁ ପଦକ୍ଷେପ ନିଆଗଲା। ତାପରେ 4 ନମ୍ବର ପଦକ୍ଷେପ କ'ଣ ନିଆଯାଇଥିଲା? ନା ଲକ୍ଷ୍ୟ ହାସଲ ପାଇଁ ଆବଶ୍ୟକ ସମ୍ବଳର କ'ଣ ପରିମାଣ ଆକଳନ କଲେ। ତାହେଲେ ଲକ୍ଷ୍ୟ ହାସଲ ପାଇଁ, ଏମ୍ଟାକୁ ସିକ୍ୟୁର କରିବା ପାଇଁ ବା ହାସଲ କରିବା ପାଇଁ ଆବଶ୍ୟକ ସମ୍ବଳର ପରିମାଣ ଆକଳନ କଲେ। ତାପରେ 5 ନମ୍ବର, ଯୋଜନାକୁ ଅର୍ଥ ପ୍ରଦାନ କ୍ଷେତ୍ରରେ ବଜେଟ୍ ପ୍ରଦାନ ମାନେ ପ୍ରସ୍ତୁତ କଲେ। ତାହେଲେ ଯୋଜନାକୁ ଆମର ଅର୍ଥ ପ୍ରଦାନ କ୍ଷେତ୍ରରେ ହେଲା ବଜେଟ୍ କ'ଣ କଲେ ନା ପ୍ରସ୍ତୁତ କଲେ। ତାପରେ ଦେଖିବା ପିଲାମାନେ, ଉପରୋକ୍ତ ପଦକ୍ଷେପ ବ୍ୟତୀତ ସରକାର ଶିଳ୍ପପତିମାନଙ୍କୁ କଞ୍ଚାମାଲ ଓ ଋଣ ଯୋଗାଇଲେ। ତାହେଲେ ଉପରୋକ୍ତ ପଦକ୍ଷେପ ବ୍ୟତୀତ ସରକାର କ'ଣ କଲେ ନା ଶିଳ୍ପପତିମାନଙ୍କୁ କ'ଣ ଯୋଗାଇଲେ? ନା କଞ୍ଚାମାଲ ଆଉ ଋଣ, ଏ ଦୁଇଟି ଜିନିଷ ଯୋଗାଇଲେ। ତ ପରିବହନ ଏବଂ ଯୋଗାଯୋଗର ମାଧ୍ୟମକୁ ବିକାଶ କଲେ। ତାହେଲେ ପରିବହନ ଆଉ ଯୋଗାଯୋଗ ଏ ଦୁଇଟି ମାଧ୍ୟମକୁ ବିକାଶ କଲେ। ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ସରକାରୀ ବିଭାଗ ସୃଷ୍ଟି ହେଲା। ତାହେଲେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ହେଲା ପାଇଁ କ'ଣ ହେଲା ନା ସରକାରୀ ବ୍ୟବସ୍ଥା ବା ସରକାରୀ ବିଭାଗ ଯେଉଁ ରହିଛି, ସେଇ ବିଭାଗ ଗୁଡ଼ିକ କ'ଣ ହେଲା ନା ସୃଷ୍ଟି ହେଲା ବା ପ୍ରସ୍ତୁତ କରାଗଲା। ବ୍ୟାଙ୍କ ଗୁଡ଼ିକୁ ଜାତୀୟକରଣ କରାଗଲା। ତେଣୁ ଆର୍ଥନୀତିକ ବିକାଶର ଏଜେଣ୍ଟ ଭାବରେ କାର୍ଯ୍ୟ କରିବା ପାଇଁ ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ନୂତନ ଭୂମିକା ରହିଲା। ଆଉ କ'ଣ ରହିଲା ନା ଆର୍ଥନୀତିକ ବିକାଶର ଏଜେଣ୍ଟ ଭାବରେ କାର୍ଯ୍ୟ କରିବା ପାଇଁ ରାଷ୍ଟ୍ରର ଏକ କ'ଣ ନା ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ନୂତନ ଭୂମିକା ରହିଲା। ତ ଏହି ଭୂମିକାର ସଠିକ୍ ପ୍ରଦର୍ଶନ ପାଇଁ ରାଷ୍ଟ୍ର ଅଧିକରୁ ଅଧିକ ଅର୍ଥନୀତିଜ୍ଞ, ପରିସଂଖ୍ୟାନ ଏବଂ ତାଲିମପ୍ରାପ୍ତ ପରିଚାଳକ ନିଯୁକ୍ତି କଲେ। ତାହେଲେ ଏଇ ଯେଉଁ ଭୂମିକା ରହିଛି, ତ ଏଇ ଭୂମିକାର ସଠିକ୍ ପ୍ରଦର୍ଶନ ପାଇଁ ରାଷ୍ଟ୍ର ଅଧିକରୁ ଅଧିକ ଅର୍ଥନୀତିଜ୍ଞ, ପରିସଂଖ୍ୟାନ ଏବଂ ତାଲିମ ପ୍ରାପ୍ତ ପରିଚାଳକ କ'ଣ କଲେ ନା ନିଯୁକ୍ତି କଲେ। ତେଣୁ ଦିନକୁ ଦିନ ଅର୍ଥନୀତିରେ ରାଜନୀତିର ପ୍ରଭାବ ବୃଦ୍ଧି ପାଇଲା। ତେଣୁ ଦିନକୁ ଦିନ କ'ଣ ହେଲା ନା ଆମର ଇକୋନୋମିରେ ହେଲା ରାଜନୀତିର ବା ପଲିଟିକ୍ସର କ'ଣ ନା ଇଫେକ୍ଟ ବା ପ୍ରଭାବଟା ବୃଦ୍ଧି ପାଇଲା। ତାପରେ ପିଲାମାନେ ଦେଖିବା, ତାପରେ ଦେଖିବା ରାଜନୀତି ଆଉ ଅର୍ଥନୀତିରେ ଥିବା ସମ୍ପର୍କ ଗୁଡ଼ିକ ଦେଖିବା। ତ ପିଲାମାନେ, ପ୍ରଥମ ସମ୍ପର୍କ ରହିଛି ରାଜନୀତି ଓ ଅର୍ଥନୀତି ମଧ୍ୟରେ ଯେ ରାଜନୀତିର ଗତିଶୀଳ ଉପାଦାନ। ରାଜନୀତିର ଗୋଟେ ଗତିଶୀଳ ଉପାଦାନ, ଦେଶକୁ ଗତିଶୀଳ କରାଉଥିବା ଉପାଦାନ କ'ଣ କ'ଣ ନା ମତଦାତା, ରାଜନୀତିକ ଦଳ, ଚାପ ଗୋଷ୍ଠୀ ଏବଂ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଦେଶର ପ୍ରାୟ ସମସ୍ତ ଅର୍ଥନୈତିକ ନୀତି ଉପରେ ପ୍ରଭାବ ପକାନ୍ତି। ସରକାର ଓ ରାଜନେତାମାନଙ୍କୁ କମ୍ପାନୀ ସହିତ ତୁଳନା କରାଯାଇପାରେ। ତାହେଲେ ସରକାର ଆଉ ରାଜନୀତି ଏ ଦୁଇ ଜଣଙ୍କୁ କମ୍ପାନୀ ସହିତ କ'ଣ ନା ତୁଳନା କରାଯାଇପାରେ। ଭୋଟରମାନେ ଗ୍ରାହକ ଭାବରେ କାର୍ଯ୍ୟ କରନ୍ତି। କେମିତି କମ୍ପାନୀ ମାନେ ଭାବରେ ତୁଳନା କରାଯାଏ ନା ଭୋଟରମାନେ କ'ଣ ନା ଗ୍ରାହକ ଭାବରେ କାର୍ଯ୍ୟ କରନ୍ତି। ମାନେ ଏଠାରେ ଭୋଟରମାନଙ୍କୁ ଗ୍ରାହକ ଭାବରେ କାର୍ଯ୍ୟ କରନ୍ତି ବୋଲି ତୁଳନା କରାଯାଇଛି। ଏବଂ ସରକାର ସେମାନଙ୍କୁ ସାମଗ୍ରୀ ଆଉ ସେବା ପ୍ରଦାନ କରନ୍ତି ଏବଂ ସରକାରଙ୍କୁ କ'ଣ ମାନେ କ'ଣ ସାମଗ୍ରୀ ଆଉ ସେବା ପ୍ରଦାନ କରନ୍ତି ବୋଲି ଗୋଟେ ତୁଳନା କରାଯାଇଛି। ତାପରେ ସେକେଣ୍ଡ ସମ୍ପର୍କ ଯେ ଉତ୍ପାଦନ ଏବଂ ବିତରଣ ରାଜନୀତିକ ନିଷ୍ପତ୍ତି ଦ୍ୱାରା ନିର୍ଣ୍ଣୟ କରାଯାଏ। ତାହେଲେ ଉତ୍ପାଦନ ଆଉ ବିତରଣ ଏ ଦୁଇଟି ରାଜନୀତିକ ନିଷ୍ପତ୍ତି ଦ୍ୱାରା ନିର୍ଣ୍ଣୟ କରାଯାଏ। ଆନୁଷ୍ଠାନିକ ତଥା ଅଣ ଆନୁଷ୍ଠାନିକ ରାଜନୀତିକ ପ୍ରକ୍ରିୟା ଦେଶର ସମ୍ବଳ ଗୁଡ଼ିକ କିପରି ବ୍ୟବହାର ହେବ ତାହା ନିର୍ଣ୍ଣୟ କରେ। ତାହେଲେ ଆନୁଷ୍ଠାନିକ ଆଉ ଅଣ ଆନୁଷ୍ଠାନିକ, ତ ଏଇ ଦୁଇଟି ରାଜନୀତିକ ପ୍ରକ୍ରିୟା ପିଲାମାନେ ଦେଶର ସମ୍ବଳ ଗୁଡ଼ିକ କିପରି ବ୍ୟବହାର ହେବ ତାହା କ'ଣ କରିଥାଏ ନା ନିର୍ଣ୍ଣୟ କରିଥାଏ।
ତାପରେ 3 ନମ୍ବର ସମ୍ପର୍କ ଯେ ସମ୍ବଳର ସମବଣ୍ଟନ ପାଇଁ ସରକାରମାନେ ଚେଷ୍ଟା କରନ୍ତି। ତାହେଲେ ସମ୍ବଳର ଆମର ସମବଣ୍ଟନ ପାଇଁ କିଏ ଚେଷ୍ଟା କରନ୍ତି ନା ସରକାର ଚେଷ୍ଟା କରନ୍ତି। ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ, ଦେଶର ସମ୍ବଳର ସମବଣ୍ଟନ ପାଇଁ ସରକାରମାନେ ରାଜନୈତିକ ପ୍ରକ୍ରିୟା ମାଧ୍ୟମରେ ଚେଷ୍ଟା କରନ୍ତି। ସାମ୍ବିଧାନିକ ନୀତି ମାଧ୍ୟମରେ ସରକାର ସାମାଜିକ, ଆର୍ଥନୀତିକ ଏବଂ ରାଜନୈତିକ ନ୍ୟାୟ ଉପରେ ଆଧାରିତ ଏକ ସାମାଜିକ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ, ଆର୍ଥନୀତିକ ଅସମାନତା ହ୍ରାସ କରି ଲୋକଙ୍କ କଲ୍ୟାଣକୁ ପ୍ରୋତ୍ସାହନ କରିବା ପାଇଁ ସରକାର ଚେଷ୍ଟା କରନ୍ତି। ତାହେଲେ ପିଲାମାନେ, ସରକାର କ'ଣ ଚେଷ୍ଟା କରନ୍ତି ନା ସାମ୍ବିଧାନିକ ନୀତି ମାଧ୍ୟମରେ ସରକାର ସାମାଜିକ, ମାନେ କେଉଁ ନୀତି ନା କନଷ୍ଟିଚ୍ୟୁସନାଲ ନୀତି ହେଲା, ସାମ୍ବିଧାନିକ ନୀତି। ତ ସେଇ କନଷ୍ଟିଚ୍ୟୁସନାଲ ନୀତି ମାଧ୍ୟମରେ ସରକାର ସାମାଜିକ, ଆର୍ଥନୀତିକ, ରାଜନୀତିକ ନ୍ୟାୟ, ଏଇ ତିନୋଟି ନ୍ୟାୟ ଆଧାରରେ କ'ଣ ବା ଏଇ ତିନୋଟି ନ୍ୟାୟ ଉପରେ ଆଧାରିତ ଏକ ସାମାଜିକ ବ୍ୟବସ୍ଥା ସୁନିଶ୍ଚିତ କରି ହେଲା। ତାହେଲେ ସାମାଜିକ, ଅର୍ଥନୀତିକ ଆଉ ରାଜନୀତିକ ନ୍ୟାୟ ଉପରେ ଆଧାର କରି ଏକ ସାମାଜିକ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆର୍ଥନୀତିକ ଅସମାନତା ହ୍ରାସ କରି ଲୋକଙ୍କ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଚେଷ୍ଟା କରନ୍ତି ସବୁବେଳେ। ତାପରେ 4 ନମ୍ବର ସମ୍ପର୍କ କ'ଣ ନା ପର୍ଯ୍ୟାପ୍ତ ଜୀବିକା ନିର୍ବାହର ଅଧିକାର ନିଶ୍ଚିତ କରିବା। ତାହେଲେ ପର୍ଯ୍ୟାପ୍ତ ଜୀବିକା ନିର୍ବାହର କ'ଣ ଅଧିକାର ବା ରାଇଟ୍ସକୁ କ'ଣ କରିବା? ନିଶ୍ଚିତ କରିବା, ନିଶ୍ଚିନ୍ତ କରିବା। ସମସ୍ତ ନାଗରିକଙ୍କ ପାଇଁ ପର୍ଯ୍ୟାପ୍ତ ଜୀବିକା ନିର୍ବାହର ଅଧିକ କ'ଣ ବା ଯେଉଁ ଅଧିକାରଟା ରହିଛି, ସେଇ ଅଧିକାରଟା ନିଶ୍ଚିତ କରିବା। ତାହେଲେ ସମସ୍ତ ନାଗରିକ, ମାନେ ଆମ ଦେଶରେ ଯେତେ ନାଗରିକ ରହିଲେ ହେଲା ଭାରତୀୟ, ତ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଜୀବିକା ନିର୍ବାହର ଅଧିକାର କ'ଣ କରିବା, ସେଇ ଯେଉଁ ଜୀବିକା ନିର୍ବାହର ରାଇଟ୍ସକୁ କ'ଣ କରିବା? ନିଶ୍ଚିତ କରିବା। ତାପରେ ଦେଶର ସମ୍ବଳର ସମାନ ବଣ୍ଟନ କରିବା। ଉତ୍ପାଦନର ମାଧ୍ୟମ ଅର୍ଥ ଏବଂ ଦେଶର ସମ୍ବଳ ଯେମିତି ଦେଶର କେତେକ ଲୋକଙ୍କ ହାତରେ ଠୁଳ ହୋଇ ରହିବା, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତି। ଠିକ୍ ଅଛି। ତାପରେ 5 ନମ୍ବର ସମ୍ପର୍କ ଦେଖିବା। ଦେଶର ବ୍ୟବସ୍ଥାପିକା ବଜେଟ୍ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ହେଲା, ତାହେଲେ ଦେଶର ଯେଉଁ ବ୍ୟବସ୍ଥାପିକା ବଜେଟ୍ ରହିଛି, ଲେଜିସ୍ଲେଚରର ଯେଉଁ ବଜେଟ୍ ରହିଛି, ତାକୁ କ'ଣ କରିଥାଏ ନା ନିୟନ୍ତ୍ରଣ କରିଥାଏ। ପ୍ରତ୍ୟେକ ଗଣତାନ୍ତ୍ରିକ ଦେଶରେ ବ୍ୟବସ୍ଥାପିକା ଦେଶର ଟଙ୍କା ମୁଣାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ପ୍ରତ୍ୟେକ ଗଣତାନ୍ତ୍ରିକ ଦେଶରେ ବ୍ୟବସ୍ଥାପିକା କ'ଣ କରିଥାଏ ନା ଦେଶର ଟଙ୍କାର ଯେଉଁ ମୁଣାଟା ହେଲା, ଯେଉଁ ଇକୋନୋମିଟା କ'ଣ କରିଥାଏ ନା ନିୟନ୍ତ୍ରଣ କରିଥାଏ। ବ୍ୟବସ୍ଥାପିକା ଅନୁମୋଦନ ବିନା କାର୍ଯ୍ୟପାଳିକା ଦ୍ୱାରା କୌଣସି ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ। ତାହେଲେ ବ୍ୟବସ୍ଥାପିକା ବା ଲେଜିସ୍ଲେଚରର ଅନୁମତି ବିନା ବା ଅନୁମୋଦନ ବିନା ହେଲା ଏକ୍ଜିକ୍ୟୁଟିଭ ବା କାର୍ଯ୍ୟପାଳିକା ପିଲାମାନେ କୌଣସି ଟଙ୍କା ଖର୍ଚ୍ଚ କରିପାରିବ ନାହିଁ। ପାରିତ ହେବା ପୂର୍ବରୁ ସଂସଦରେ ବଜେଟ୍ ପ୍ରସ୍ତାବ ଗୁଡ଼ିକ ଉପରେ ବ୍ୟାପକ ବିତର୍କ ହୁଏ। ତାହେଲେ ସେ ଯେଉଁ ବିଲ୍ଟା ପାରିତ ହେବା ପୂର୍ବରୁ କ'ଣ ହୁଏ ପିଲାମାନେ ନା ସଂସଦରେ ବଜେଟ୍ ପ୍ରସ୍ତାବ ଗୁଡ଼ିକ ଉପରେ କ'ଣ ନା ବ୍ୟାପକ ବିତର୍କ ଆଲୋଚନା ହୁଏ। ଆର୍ଥିକ ବିଲ୍ ଉପରେ ବ୍ୟବସ୍ଥାପିକା ନିୟନ୍ତ୍ରଣ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ କରାଯାଏ। ତାହେଲେ ଆର୍ଥିକ ବିଲ୍, ଯେଉଁ ଆର୍ଥିକ ବିଲ୍ ରହିଛି ପିଲାମାନେ, ହେଲା, ଯେଉଁ ଆର୍ଥିକ ବିଲ୍ ରହିଛି, ତ ସେଇ ଆର୍ଥିକ ବିଲ୍ ଉପରେ ଆମର କ'ଣ ନା ଲେଜିସ୍ଲେଚର ହେଲା, ଲେଜିସ୍ଲେଚର କିଏ ନା ବ୍ୟବସ୍ଥାପିକା। ତ ବ୍ୟବସ୍ଥାପିକା ନିୟନ୍ତ୍ରଣ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ, କେତୋଟି ପର୍ଯ୍ୟାୟରେ ନା ଦୁଇଟି ପର୍ଯ୍ୟାୟରେ କରାଯାଏ। ପ୍ରଥମ ପର୍ଯ୍ୟାୟ କ'ଣ ବା ପ୍ରଥମ ନୀତି କ'ଣ ନା ପ୍ରଥମଟି ହେଉଛି ଯେ ନୀତି ନିର୍ଦ୍ଧାରଣ ସମୟରେ ହେଲା। ପ୍ରଥମ କ'ଣ ପର୍ଯ୍ୟାୟ ନା ନୀତି ନିର୍ଦ୍ଧାରଣ ସମୟରେ ଏବଂ ଦ୍ୱିତୀୟଟି ନୀତିର କାର୍ଯ୍ୟକାରିତା ସମୀକ୍ଷା କରିବା ସମୟରେ। ତ ପିଲାମାନେ, ଏଠି କୁହାଗଲା ଯେ ଯେତେବେଳେ ଆର୍ଥିକ ବିଲ୍ ଆସେ, ସେଇ ବିଲ୍ ଉପରେ ବ୍ୟବସ୍ଥାପିକା ନିୟନ୍ତ୍ରଣ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ। ତାହେଲେ ବ୍ୟବସ୍ଥାପିକାର ଯେଉଁ ନିୟନ୍ତ୍ରଣ ବା ଲେଜିସ୍ଲେଚରର ଯେଉଁ ନିୟନ୍ତ୍ରଣ, ସେଇଟା ଦୁଇଟି ପର୍ଯ୍ୟାୟରେ କରାଯାଏ ପିଲାମାନେ। ତ ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ ନା ନୀତି ନିର୍ଦ୍ଧାରଣ କରିବା। ସେକେଣ୍ଡ ପର୍ଯ୍ୟାୟ ହେଉଛି ନୀତିର କାର୍ଯ୍ୟକାରିତାକୁ କ'ଣ କରିବା ନା ସମୀକ୍ଷା କରିବା ସମୟରେ। ତାପରେ ବ୍ୟବସ୍ଥାପିକା ସମ୍ବଳର ପରିମାଣକୁ ଆଖି ଆଗରେ ରଖି, ତାହେଲେ ବ୍ୟବସ୍ଥାପିକାର ଯେଉଁ ସମ୍ବଳ ରହିଛି ପିଲାମାନେ, ତାର ଯେଉଁ ପରିମାଣ ବା ବ୍ୟବସ୍ଥାପିକାର ପରିମାଣକୁ କ'ଣ ଆଖି ଆଗରେ ରଖି ସମାନ ଭାବରେ ଆୟ ଓ ଖର୍ଚ୍ଚ କରିବାର ପଦ୍ଧତି ନିର୍ଣ୍ଣୟ କରେ। ତାହେଲେ ସମାନ ଭାବରେ କ'ଣ ଆୟ ଆଉ ଖର୍ଚ୍ଚ କରିବାର ଯେଉଁ ପଦ୍ଧତି ଅଛି, ତାକୁ ନିର୍ଣ୍ଣୟ କରେ। ସଂସଦ ଗୁଡ଼ିକ ନିଶ୍ଚିତ କରିବା ଉଚିତ ଯେ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼, ଉପଯୁକ୍ତ ଏବଂ ଭଲ ବଜେଟ୍ ପ୍ରସ୍ତୁତ ପାଇଁ ସରକାର କାର୍ଯ୍ୟ କରନ୍ତି। ତାହେଲେ ସଂସଦ ଗୁଡ଼ିକ ନିଶ୍ଚିତ କରିବା ଉଚିତ ଯେ କ'ଣ ନିଶ୍ଚିତ କରିବେ ନା ଆର୍ଥିକ ଦୃଷ୍ଟିରୁ ସୁଦୃଢ଼, ଉପଯୁକ୍ତ ଏବଂ ଭଲ ବଜେଟ୍ ପ୍ରସ୍ତୁତି ପାଇଁ ବା ଭଲ ବଜେଟ୍, ଗୋଟେ ଭଲ ବଜେଟ୍ ପ୍ରସ୍ତୁତ ପାଇଁ ସରକାର କାର୍ଯ୍ୟ କରନ୍ତି। ତାପରେ 6 ନମ୍ବର ସମ୍ପର୍କ କ'ଣ ନା ରାଜନୀତିକ ନିଷ୍ପତ୍ତି ଅର୍ଥନୀତିର ବିକାଶ ପାଇଁ ପରିବେଶ ସୃଷ୍ଟି କରେ। ତାହେଲେ ଯେଉଁ ରାଜନୀତିକ ନିଷ୍ପତ୍ତି ରହିଛି, ସେଟା କ'ଣ ନା ଅର୍ଥନୀତିକ ବିକାଶ ପାଇଁ, କ'ଣ ପାଇଁ ନା ଅର୍ଥନୀତିକ ବିକାଶ ପାଇଁ ଗୋଟେ ପରିବେଶ ବା ଗୋଟେ ଏନଭାରମେଣ୍ଟ କ'ଣ କରେ ନା ସୃଷ୍ଟି କରେ। ରାଜନୀତିକ ନିଷ୍ପତ୍ତି ହେଉଛି ମୁଖ୍ୟ ହେଲା। ତାହେଲେ ରାଜନୀତିକ ନିଷ୍ପତ୍ତି କ'ଣ? ମୁଖ୍ୟ କାରଣ ଯାହା ଅର୍ଥନୀତିର ଅଭିବୃଦ୍ଧି ପାଇଁ ପରିବେଶ ସୃଷ୍ଟି କରେ ଏବଂ ଅର୍ଥନୀତିକ କ୍ଷମତା ମଧ୍ୟ ରାଜନୀତିକ ପ୍ରକ୍ରିୟାର ଗତି ଉପରେ ପ୍ରଭାବ ପକାଇଥାଏ। ତାହେଲେ ରାଜନୀତିକ ବା ପଲିଟିକାଲ ଯେଉଁ ନିଷ୍ପତ୍ତି ଗୁଡ଼ିକ ରହିଛି, ତ ସେଇ ନିଷ୍ପତ୍ତି ଗୁଡ଼ିକ କ'ଣ ନା ମେନ୍ ବା ମୁଖ୍ୟ। କାହିଁକି ମୁଖ୍ୟ କରାଯାଇଛି ନା ଯାହା ଅର୍ଥନୀତିର ଅଭିବୃଦ୍ଧି ପାଇଁ ହେଲା, ଇକୋନୋମିର ଅଭିବୃଦ୍ଧି ପାଇଁ କ'ଣ ନା ଏକ ଏନଭାରମେଣ୍ଟ ବା ଗୋଟେ ପରିବେଶ ସୃଷ୍ଟି କରେ ପିଲାମାନେ। ଏବଂ ଅର୍ଥନୀତିକ କ୍ଷମତା ମଧ୍ୟ ରାଜନୀତିକ ପ୍ରକ୍ରିୟାର ଗତି ଉପରେ ପ୍ରଭାବ ପକାଇଥାଏ। ଏବଂ ଅର୍ଥନୀତିକ କ୍ଷମତା ବା କ'ଣ ଆମର ଯେଉଁ ଇକୋନୋମିକ୍ ପାୱାର ରହିଛି, ତ ସେଇ ପାୱାର କ'ଣ ନା ରାଜନୀତିକ ପ୍ରକ୍ରିୟାକୁ କ'ଣ କରେ? ଗତି, ଯେଉଁ ରାଜନୀତିକ ପ୍ରକ୍ରିୟାର ଯେଉଁ ଗତି, ତା ଉପରେ କ'ଣ କରିଥାଏ? ପ୍ରଭାବ ପକାଇଥାଏ। ତାପରେ 7 ନମ୍ବର ସମ୍ପର୍କ ଦେଖିବା। ଆର୍ଥିକ ବିକାଶ ରାଜନୀତିକ ବ୍ୟବସ୍ଥା ଏବଂ ରାଜନୀତିକ ସ୍ଥିରତା ଉପରେ ନିର୍ଭର କରେ। ତାହେଲେ ଯେଉଁ ଆର୍ଥିକ ବିକାଶ ରହିଛି, ସେଟା କାହା ଉପରେ ନିର୍ଭର କରେ ନା ରାଜନୀତିକ ବ୍ୟବସ୍ଥା ଆଉ ଗୋଟେ ହେଉଛି ରାଜନୀତିକ ସ୍ଥିରତା। ଠିକ୍ ଅଛି, ଗୋଟେ ବ୍ୟବସ୍ଥା, ଗୋଟେ ହେଉଛି ସ୍ଥିରତା ଉପରେ ନିର୍ଭର କରେ। ଗୋଟିଏ ଦେଶର ବିକାଶ ରାଜନୀତିକ ବ୍ୟବସ୍ଥା ଏବଂ ରାଜନୀତିକ ସ୍ଥିରତା ଉପରେ ନିର୍ଭର କରେ। ତ ପିଲାମାନେ, ଗୋଟେ ଦେଶର ହେଲା ବିକାଶ ବା ଡେଭଲପ୍ କାହା ଉପରେ ନିର୍ଭର କରେ ନା ସେଇ ଦେଶର ରାଜନୀତିକ ବ୍ୟବସ୍ଥା ଏବଂ ରାଜନୀତିକ ସ୍ଥିରତା ଉପରେ। ଆର୍ଥନୀତିକ ବିକାଶକୁ ପ୍ରଭାବିତ କରୁଥିବା ରାଜନୀତିକ କାରଣ ଗୁଡ଼ିକ ଖୋଜିବା ଜରୁରୀ ଅଟେ। ତାହେଲେ ପିଲାମାନେ, ଆର୍ଥନୀତିକ ବିକାଶକୁ ହେଲା ପ୍ରଭାବିତ କରୁଥିବା ରାଜନୀତିକ କାରଣ ଗୁଡ଼ିକୁ ଆମେ ଖୋଜିବା କ'ଣ ଜରୁରୀ। ଠିକ୍ ଅଛି, ଯେହେତୁ ରାଜନୀତିକ ପ୍ରକ୍ରିୟା ଅର୍ଥନୀତିକୁ କ'ଣ କରିଥାଏ ନା ବିକାଶ କରିଥାଏ, ତେଣୁ ଆର୍ଥନୀତିକ ବିକାଶକୁ ଯେଉଁ ରାଜନୀତିକ କାରଣ ଗୁଡ଼ିକ ପ୍ରଭାବିତ କରୁଛି, ତ ତାକୁ ଆମେ ଖୋଜିବା ନିହାତି ଜରୁରୀ ନା ନାହିଁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୀତିକ କାରଣ ଗୁଡ଼ିକ ହେଉଛି କ'ଣ କ'ଣ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୀତିକ କାରଣ ରାଜନୀତିକ ବ୍ୟବସ୍ଥାର ପ୍ରକାର, ରାଜନୀତିକ ବ୍ୟବସ୍ଥାର ସ୍ଥିରତା, ପ୍ରଶାସନର ଦକ୍ଷତା, ଆଇନ ଅନୁଷ୍ଠାନର ଗୁଣବତ୍ତା, ଦୁର୍ନୀତିର ସ୍ତର ଏବଂ ଅର୍ଥନୀତିର ପ୍ରତିଯୋଗିତା। ତ ଇଏ ହେଉଛି କ'ଣ ନା ଆମର ଗୁରୁତ୍ୱପୂର୍ଣ୍ଣ ରାଜନୀତିକ କାରଣ। ଏହି ଗୁଡ଼ିକର ପ୍ରତ୍ୟେକ ଉପାଦାନ ଏକ ସମୟରେ ଅର୍ଥନୀତିକ ଅଭିବୃଦ୍ଧିକୁ ସକାରାତ୍ମକ କିମ୍ବା ନକାରାତ୍ମକ ଭାବରେ ପ୍ରଭାବିତ କରିବାର କ'ଣ କ୍ଷମତା ରଖିଥାଏ। ତ ପିଲାମାନେ, ଏଗୁଡ଼ିକର ଏଇ ଯେଉଁ କାରଣ ଗୁଡ଼ିକର ପ୍ରତ୍ୟେକ ଉପାଦାନ ମାନେ କ'ଣ, ପ୍ରତ୍ୟେକ ଯେଉଁ ଉପାଦାନ ରହିଛି, ସେଇ ପ୍ରତ୍ୟେକ ଉପାଦାନ ଏକ ସମୟରେ ଆର୍ଥନୀତିକ ଅଭିବୃଦ୍ଧିକୁ ସକାରାତ୍ମକ ଆଉ ନକାରାତ୍ମକ ଭାବରେ ପ୍ରଭାବିତ କରିବାର କ୍ଷମତା ବା ପାୱାର ରଖିଥାଏ। ଉଦାହରଣ ସ୍ୱରୂପ, ଗଣତନ୍ତ୍ର ସାଧାରଣତଃ ବିବିଧତା ଏବଂ ମୁକ୍ତ ଉଦ୍ୟୋଗ ଗୁଡ଼ିକୁ କ'ଣ କରେ? ଉତ୍ସାହିତ କରେ। ତାହେଲେ ଗଣତନ୍ତ୍ର ସାଧାରଣତଃ ଆମର କ'ଣ ବିବିଧତା ଆଉ ମୁକ୍ତ ଉଦ୍ୟୋଗକୁ କ'ଣ କରେ? ଉତ୍ସାହିତ କରେ। ତ ଏହା ଆଇନର ନିୟମ ଏବଂ ସ୍ୱଚ୍ଛ ଶାସନ ବଜାୟ ରଖେ। ତାହେଲେ ଏହା ଆଇନର ନିୟମ ଆଉ ସ୍ୱଚ୍ଛ ଶାସନ ବା ଗୋଟେ ଭଲ ଶାସନ କ'ଣ ବଜାୟ ରଖେ। ନିୟମ ଭାଙ୍ଗିବା ପ୍ରବୃତ୍ତି, ବ୍ୟାପକ ଦୁର୍ନୀତି ଏବଂ ଉଦ୍ୟୋଗୀକ ସ୍ୱାଧୀନତା ଉପରେ ସୀମିତତା ହେତୁ ଅଣଗଣ ମାନେ କ'ଣ ଯେଉଁ ଆମର ରହିଛି ଅଗଣତାନ୍ତ୍ରିକ ରାଷ୍ଟ୍ରରେ ଅର୍ଥନୀତିକ ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତ ପିଲାମାନେ, କୁହାଗଲା ନିୟମ ଭାଙ୍ଗିବା ପ୍ରବୃତ୍ତି, ବ୍ୟାପକ ଦୁର୍ନୀତି ଏବଂ ଉଦ୍ୟୋଗିକ ସ୍ୱାଧୀନତା ଉପରେ ସୀମିତତା ହେତୁ ଅଗଣତାନ୍ତ୍ରିକ ରାଷ୍ଟ୍ରରେ ଅର୍ଥନୀତିକ ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଆଗକୁ ଯିବା ପିଲାମାନେ। ଅର୍ଥନୈତିଜ୍ଞମାନେ ହେଲା, ଅର୍ଥନୀତିଜ୍ଞ ଯେଉଁମାନେ ସେମାନେ ରହିଲେ, ତ ସେମାନେ ରାଜନୀତିକ ଅସ୍ଥିରତାକୁ ଏକ ଗୁରୁତର ଅବସ୍ଥା ବୋଲି ଭାବନ୍ତି। ତାହେଲେ ଅର୍ଥନୀତିଜ୍ଞମାନେ ରାଜନୀତିକ ଯେଉଁ ଅସ୍ଥିରତା ତାକୁ କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ଇମ୍ପୋର୍ଟାଣ୍ଟ ଅବସ୍ଥା ବୋଲି କ'ଣ ମାନନ୍ତି ବା ଭାବନ୍ତି, ଯାହାଦ୍ୱାରା ଅର୍ଥନୀତିକ ବିକାଶରେ ବାଧା ସୃଷ୍ଟି କରିଥାଏ। ଗୋଟେ ଅର୍ଥନୀତିକ ବିକାଶ ସେଥିରେ ବାଧା ସୃଷ୍ଟି କରିଥାଏ। ତ ରାଜନୀତିକ ଅସ୍ଥିରତା ନୀତି ହେଲା, ଯେଉଁ ରାଜନୀତିକ ଅସ୍ଥିରତା, ସେଇ ଯେଉଁ ନୀତିଟା ସେ କ'ଣ ନା ନିର୍ଣ୍ଣୟକାରୀଙ୍କ ଦ୍ୱାରା ସ୍ୱଳ୍ପକାଳୀନ ନୀତି ସୃଷ୍ଟି କରିବାର ସମ୍ଭାବନା ରହିଛି। ତାହେଲେ ରାଜନୀତିକ ଅସ୍ଥିରତା ନୀତି ନିର୍ଣ୍ଣୟକାରୀଙ୍କ କ'ଣ ସ୍ୱଳ୍ପକାଳୀନ ନୀତି ସୃଷ୍ଟି କରିବାର ସମ୍ଭାବନା ରହିଛି।
ଏହା ହୁଏତ ବାରମ୍ବାର ନୀତି ପରିବର୍ତ୍ତନ କରିପାରେ, ଯାହା ଅସ୍ଥିରତା ବୃଦ୍ଧି କରିବ ଏବଂ ଦେଶର ବିକାଶକୁ କ୍ଷତି ପହଞ୍ଚାଇବ। ତ ପିଲାମାନେ, ଏଠି କୁହାଗଲା ଯେ ଏହା ହୁଏତ ବାରମ୍ବାର ନୀତି ପରିବର୍ତ୍ତନ କରିପାରେ, ବାରମ୍ବାର ନୀତି ପରିବର୍ତ୍ତନ କରିପାରେ, ଯାହା ଅସ୍ଥିରତା ପୁଣି ବୃଦ୍ଧି କରିବ ଏବଂ ଦେଶର ବିକାଶକୁ କ'ଣ କରିବ ନା କ୍ଷତି ପହଞ୍ଚାଇବ। ଏହା ଉଲ୍ଲେଖନୀୟ ଯେ ଅନେକ ସମୟରେ ରାଜନୈତିକ ଅସ୍ଥିରତା ଅର୍ଥନୈତିକ ପ୍ରଦର୍ଶନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତାହେଲେ ଏଠି ଉଲ୍ଲେଖ କରାଯାଇଛି ଯେ ଅନେକ ଦେଶରେ ହେଲା, ଅନେକ ସମୟରେ ବା ଅନେକ ଦେଶରେ କ'ଣ ହୁଏ ନା ରାଜନୈତିକ ଅସ୍ଥିରତା, ଠିକ୍ ଅଛି, ଅର୍ଥନୈତିକ ପ୍ରଦର୍ଶନ ଉପରେ, ମାନେ ରାଜନୈତିକ ଅସ୍ଥିରତା ଅର୍ଥନୈତିକ ପ୍ରଦର୍ଶନ ଉପରେ ନକାରାତ୍ମକ ବା ନେଗେଟିଭ ପ୍ରଭାବ ପକାଇଥାଏ। ସରକାରୀ ପରିବର୍ତ୍ତନ ସହିତ ଅର୍ଥନୈତିକ ନୀତିର ମଧ୍ୟ ପରିବର୍ତ୍ତନ ହେଉଛି। ତାହେଲେ ସରକାରୀ ପରିବର୍ତ୍ତନ ସହିତ ଆମର ଅର୍ଥନୈତିକ ନୀତିରେ ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେଉଛି। ପିଲାମାନେ, ଆପଣମାନେ ସବୁ ଦେଖୁଛନ୍ତି ସମାଜରେ, ହେଲା, ସରକାରୀ ପରିବର୍ତ୍ତନ ବା ସରକାର ପରିବର୍ତ୍ତନ ହେବା ଦ୍ୱାରା ଅର୍ଥନୈତିକ ନୀତିର କେମିତି ପରିବର୍ତ୍ତନ ହେଉଛି। ତାପରେ 8 ନମ୍ବର ସମ୍ପର୍କ ଦେଖିବା, ଅର୍ଥନୈତିକ ବିକାଶ ଉପରେ ରାଜନୈତିକ ପ୍ରସଙ୍ଗ ଗୁଡ଼ିକର ପ୍ରଭାବ। ତାହେଲେ ଅର୍ଥନୈତିକ ବିକାଶ ଉପରେ ପିଲାମାନେ ରାଜନୈତିକ ପ୍ରସଙ୍ଗ ଗୁଡ଼ିକର କେମିତି ପ୍ରଭାବ ପଡ଼ିଥିଲା? ତ ଅର୍ଥନୈତିକ ବିକାଶର ଗତି, ସ୍ତର ଏବଂ ମାତ୍ରା ଉପରେ ପ୍ରଭାବ ପକାଉଥିବା ଏକ ମୁଖ୍ୟ ଉପାଦାନ ହେଉଛି ରାଜନୈତିକ ପ୍ରସଙ୍ଗ ଗୁଡ଼ିକର ପ୍ରଭାବ। ତ ପିଲାମାନେ, ଏଠି କୁହାଯାଇଛି ଯେ ଅର୍ଥନୈତିକ ବିକାଶର ଗତି, ସ୍ତର ଏବଂ ମାତ୍ରା ଉପରେ ପ୍ରଭାବ ପକାଉଥିବା ଏକ ମୁଖ୍ୟ ଉପାଦାନ କ'ଣ ନା ରାଜନୈତିକ ପ୍ରସଙ୍ଗ ଗୁଡ଼ିକର ପ୍ରଭାବ। ରାଜନୈତିକ ନିଷ୍ପତ୍ତି ଗୁଡ଼ିକୁ ଆର୍ଥିକ ପ୍ରଭାବ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ହୋଇପାରେ। ତାହେଲେ ରାଜନୈତିକ ଯେଉଁ ଆମର ଯେଉଁ ପଲିଟିକାଲ ନିଷ୍ପତ୍ତି ଗୁଡ଼ିକ ରହିଛି, ତ ସେଇ ରାଜନୈତିକ ନିଷ୍ପତ୍ତି ଗୁଡ଼ିକୁ ପିଲାମାନେ ଆର୍ଥିକ ଯେଉଁ ପ୍ରଭାବ ରହିଛି, ହେଲା, ଆର୍ଥିକ ପ୍ରଭାବ ଉଭୟ ସକାରାତ୍ମକ ଓ ନକାରାତ୍ମକ ହୋଇପାରେ। ତାପରେ 9 ନମ୍ବର ସମ୍ପର୍କ, ମୁଦ୍ରାନୀତି। ତ ମୁଦ୍ରାନୀତି କ'ଣ ନା ଅର୍ଥ ବ୍ୟବସ୍ଥାରେ ଟଙ୍କା ଏବଂ ଋଣ ପରିମାଣକୁ ପ୍ରଭାବିତ କରିବା ପାଇଁ ରାଷ୍ଟ୍ର ନିୟନ୍ତ୍ରଣରେ ଥିବା କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ମୁଦ୍ରାନୀତି ପ୍ରୟୋଗ କରନ୍ତି। ଉଦାହରଣ ସ୍ୱରୂପ ସୁଧ ହାର ବଢ଼ାଇବା ଓ କମାଇବା। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ଆମର ଅର୍ଥ ବ୍ୟବସ୍ଥାରେ ଟଙ୍କା ଏବଂ ଋଣ ପରିମାଣକୁ ପ୍ରଭାବିତ କରିବା ପାଇଁ, ତାହେଲେ ଅର୍ଥ ବ୍ୟବସ୍ଥା ଆମର ଯେଉଁ ରହିଛି ସେଥିରେ ଟଙ୍କା ଆଉ ଋଣ ଏଇ ଦୁଇଟା ପରିମାଣକୁ ପ୍ରଭାବିତ କରିବା ପାଇଁ ରାଷ୍ଟ୍ର ନିୟନ୍ତ୍ରଣରେ କ'ଣ ନା ରାଷ୍ଟ୍ର ନିୟନ୍ତ୍ରଣ ବା ଷ୍ଟେଟ୍ର ନିୟନ୍ତ୍ରଣରେ ଥିବା କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ମୁଦ୍ରାନୀତି ପ୍ରୟୋଗ କରନ୍ତି। ତାହେଲେ ଯେଉଁ କେନ୍ଦ୍ରୀୟ ବ୍ୟାଙ୍କ ରହିଛନ୍ତି, ତ ସେମାନେ ମୁଦ୍ରାନୀତି କ'ଣ କରନ୍ତି ନା ପ୍ରୟୋଗ କରନ୍ତି। ଉଦାହରଣ ସ୍ୱରୂପ କ'ଣ ନା ସୁଧହାର ବଢ଼ାଇବା ଆଉ ସୁଧହାର କମାଇବା। ତ ସରକାର ସୁଧହାର ବଢ଼ାଇଲେ କିମ୍ବା କମାଇଲେ ତାହା ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ତାହେଲେ ସରକାର ଯେତେବେଳେ ସୁଧହାର ବଢ଼େଇବେ ଏବଂ କମେଇବେ, ସେତେବେଳେ କ'ଣ ହେବ ନା ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ତାପରେ ଦେଖିବା 10 ନମ୍ବର ସମ୍ପର୍କ, ଆର୍ଥିକ ନୀତି। ହେଲା, ତାହେଲେ ଆର୍ଥିକ ନୀତି କ'ଣ ନା ଖର୍ଚ୍ଚ ସ୍ତର ନିର୍ଦ୍ଧାରଣ କରିବା ଏବଂ କିପରି ସମ୍ବଳ ବଣ୍ଟନ କରାଯିବ ତାହା ନିୟନ୍ତ୍ରଣ କରିବାକୁ ସରକାର ଆର୍ଥିକ ନୀତି ପ୍ରୟୋଗ କରନ୍ତି। ତାହେଲେ ଏଠି କୁହାଯାଇଛି ଯେ କେତେବେଳେ ସରକାର ଆର୍ଥିକ ନୀତି ପ୍ରୟୋଗ କରନ୍ତି ନା ଖର୍ଚ୍ଚ ସ୍ତରଟାକୁ ନିର୍ଦ୍ଧାରଣ କରିବା ପାଇଁ, ଠିକ୍ ଅଛି। ତାପରେ ଏବଂ କିପରି ସମ୍ବଳ ବଣ୍ଟନ କରାଯିବ ତାହା ନିୟନ୍ତ୍ରଣ କରିବା ପାଇଁ ସରକାର ଆର୍ଥିକ ନୀତି କ'ଣ କରନ୍ତି ନା ପ୍ରୟୋଗ କରନ୍ତି। ତ ଏଥିରେ ଟ୍ୟାକ୍ସ ସମ୍ବନ୍ଧୀୟ ନିଷ୍ପତ୍ତି ଅନ୍ତର୍ଭୁକ୍ତ। ତାହେଲେ ଏଇ ଯେଉଁ ଆର୍ଥିକ ଯେଉଁ ଆମର ନୀତି ରହିଛି ପ୍ରୟୋଗ କରନ୍ତି, ତ ସେଇ ଆର୍ଥିକ ନୀତିରେ କ'ଣ ନା ଆମର ଟ୍ୟାକ୍ସ ସମ୍ବନ୍ଧୀୟ ହେଲା ନିଷ୍ପତ୍ତି ଅନ୍ତର୍ଭୁକ୍ତ। ତ ସରକାରଙ୍କର ଅନ୍ୟାନ୍ୟ ଆର୍ଥିକ ନୀତି ଗୁଡ଼ିକ କ'ଣ କ'ଣ ପିଲାମାନେ ନା ସରକାରଙ୍କର ଅନ୍ୟାନ୍ୟ ଆର୍ଥିକ ନୀତି ଗୁଡ଼ିକ ହେଉଛି ନିବେଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା। ପ୍ରଥମେ ନିବେଶ ପାଇଁ କ'ଣ କରିବା ନା ଅନୁକୂଳ ପରିବେଶ ସୃଷ୍ଟି କରିବା। ଉଭୟ ଘରୋଇ ତଥା ବିଦେଶୀ ପୁଞ୍ଜି ବିନିଯୋଗରେ ଅଭିବୃଦ୍ଧିକୁ ଉତ୍ସାହିତ କରିବା। ତାହେଲେ ଘରୋଇ ହେଲା ଆମର ଯେଉଁ ଘରୋଇ ତଥା ବିଦେଶୀ ପୁଞ୍ଜି ବିନିଯୋଗରେ ଅଭିବୃଦ୍ଧିକୁ କ'ଣ କରିବା ପିଲାମାନେ ନା ଉତ୍ସାହିତ କରିବା। ଆର୍ଥନୀତିକ ବିକାଶର ଆଧାର ଭାବରେ ଆର୍ଥନୀତିକ ସ୍ଥିରତା ବଜାୟ ରଖିବା। ତ ଆର୍ଥନୀତିକ ବିକାଶର ଯେଉଁ ଆଧାର ଭାବରେ ପିଲାମାନେ ଯେଉଁ ଆର୍ଥନୀତିକ ସ୍ଥିରତାକୁ କ'ଣ କରିବା ଆମେ ବଜାୟ ରଖିବା। ତାପରେ ଉତ୍ପାଦନ ବୃଦ୍ଧି ତଥା ଆର୍ଥନୀତିକ ଅଭିବୃଦ୍ଧିକୁ ଉତ୍ସାହିତ କରିବା ପାଇଁ ମାନବ ପୁଞ୍ଜିରେ ବିନିଯୋଗ କରିବା। ମାନେ ଉତ୍ପାଦନ ବୃଦ୍ଧି ଆଉ ଆର୍ଥନୀତିକ ଅଭିବୃଦ୍ଧିକୁ, ଇଏ ଦୁଇଟିକୁ ଉତ୍ସାହିତ କରିବା ପାଇଁ ପିଲାମାନେ ମାନବ ପୁଞ୍ଜିରେ ବିନିଯୋଗ କରିବା। ତାପରେ ଦକ୍ଷ ଆର୍ଥନୀତିକ କାର୍ଯ୍ୟକଳାପକୁ ସମର୍ଥନ କରିବା ପାଇଁ ଭିତ୍ତିଭୂମି ନିର୍ମାଣ ଏବଂ ଆଇନର ନିୟମକୁ ବଜାୟ ରଖିବା। ତାପରେ ଦକ୍ଷ ହେଲା, ଦକ୍ଷ ଆର୍ଥନୀତିକ କାର୍ଯ୍ୟକଳାପକୁ କ'ଣ ନା ସମର୍ଥନ କରିବା ପାଇଁ, ଯେଉଁ ଆର୍ଥନୀତିକ କାର୍ଯ୍ୟକଳାପ ଦକ୍ଷ, ତ ସେଇ ଆର୍ଥନୀତିକ କାର୍ଯ୍ୟକଳାପକୁ ପିଲାମାନେ ନା ସମର୍ଥନ କରିବା ପାଇଁ ଗୋଟେ ଭିତ୍ତିଭୂମି ନିର୍ମାଣ କରିବା ଏବଂ ଆଇନର ନିୟମକୁ କ'ଣ କରିବା? ବଜାୟ ରଖିବା। ସମ୍ପତ୍ତି ଅଧିକାରର ସୁରକ୍ଷା ପାଇଁ ଦୃଢ଼ ଅନୁଷ୍ଠାନ ଗଠନ କରିବା। ତାହେଲେ ସମ୍ପତ୍ତି ଅଧିକାର ଯେଉଁ ଆମର କ'ଣ ସମ୍ପତ୍ତିର ଯେଉଁ ରାଇଟ୍ସ ରହିଛି, ତ ତାକୁ ହେଲା ସୁରକ୍ଷା କରିବା ପାଇଁ ଦୃଢ଼ ଅନୁଷ୍ଠାନ ଗଠନ କରିବା। ଠିକ୍ ଅଛି। ଏକ ଦେଶର ଆର୍ଥନୀତିକ ଅଭିବୃଦ୍ଧି ସୁପ୍ରସ୍ତୁତ ଆର୍ଥିକ ନୀତି ଦ୍ୱାରା ସମର୍ଥିତ ହୋଇଥାଏ। ତାହେଲେ ଗୋଟେ ଦେଶର ଆର୍ଥନୀତିକ ଅଭିବୃଦ୍ଧି ସୁପ୍ରସ୍ତୁତ ଆର୍ଥିକ ନୀତି ଦ୍ୱାରା କ'ଣ ହୋଇଥାଏ ନା ସମର୍ଥିତ ହୋଇଥାଏ, ଯାହା ଏକ ଦେଶର ଜୀବନ ଧାରଣ ମାନ ବଢ଼ାଇଥାଏ। ତାହେଲେ ଗୋଟେ ଦେଶର ଏହା କ'ଣ କରିଥାଏ ନା ଜୀବନ ଧାରଣର ମାନ ବଢ଼ାଇଥାଏ ଏବଂ ଲୋକଙ୍କ ପାଇଁ ହେଲା ସମୃଦ୍ଧତା ପ୍ରଦାନ କରିଥାଏ। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ ଆପଣମାନଙ୍କୁ କ'ଣ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ୟେସ୍ ଅର୍ ନୋ ଜଣାଇବେ। ଏବଂ କ୍ଲାସ୍ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୁଁ ଯାହା ପଢ଼ଉଛି ଆପଣମାନେ କ'ଣ ବୁଝିପାରୁଛନ୍ତି କି ନାହିଁ, ଆପଣମାନଙ୍କର କନସେପ୍ଟ କ୍ଲିଅର୍ ହେଉଛି କି ନାହିଁ, ତାହା ବି ମୋତେ କମେଣ୍ଟରେ ୟେସ୍ ଅର୍ ନୋ ଲେଖିକି ଜଣାଇବେ। ତାପରେ ଆମେ ଦେଖିବା ପିଲାମାନେ, 11 ନମ୍ବର ସମ୍ପର୍କ କ'ଣ ରହିଛି ନା ଜାତୀୟକରଣ କିମ୍ବା ଘରୋଇକରଣ। ଠିକ୍ ଅଛି, ଜାତୀୟକରଣ କିମ୍ବା ଘରୋଇକରଣ। ସରକାର ଦେଶର ଖଣି, କାରଖାନା ଓ କମ୍ପାନୀର ମାଲିକାନା ତଥା ପରିଚାଳନା ନିଜ ହାତକୁ ନେଇ କିମ୍ବା ଘରୋଇକରଣ କରି, ହେଲା ପ୍ରାଇଭେଟଲାଇଜେସନ୍ ଯେଉଁ କରି ଅର୍ଥନୀତିକୁ, ଇକୋନୋମିକୁ କ'ଣ କରିଥାନ୍ତି ନା ପ୍ରଭାବିତ କରିପାରନ୍ତି। ତାହେଲେ ଏଠି ଜାତୀୟକରଣ ଆଉ ଘରୋଇକରଣରେ କ'ଣ କୁହାହେଲା ପିଲାମାନେ ନା ସରକାର ଦେଶର ଖଣି, କାରଖାନା ଓ ସମ୍ପତ୍ତିର ମାଲିକାନା ତଥା ପରିଚାଳନା ନିଜ ହାତକୁ ନେଲେ, ହେଲା ନିଜ ହାତକୁ ନେଇ କିମ୍ବା ଘରୋଇକରଣ କରି ଅର୍ଥନୀତିକୁ କ'ଣ ନା ପ୍ରଭାବିତ କରିପାରିବେ। ତାପରେ 12 ନମ୍ବର ସମ୍ପର୍କ ରହିଛି ଯେ ରାଷ୍ଟ୍ରର ହସ୍ତକ୍ଷେପ ଓ ଅଣହସ୍ତକ୍ଷେପ। ରାଷ୍ଟ୍ରର ହସ୍ତକ୍ଷେପ ଆଉ ଅଣହସ୍ତକ୍ଷେପ। ଆର୍ଥନୀତିକ ଉଦାରୀକରଣ ଆର୍ଥନୀତିକ ପ୍ରଗତିରେ ରାଷ୍ଟ୍ରର ଭୂମିକାକୁ ହ୍ରାସ କରେ ନାହିଁ। ତାହେଲେ ଆର୍ଥନୀତିକ ଯେଉଁ ଉଦାରୀକରଣ ରହିଛି, ସେ ଆର୍ଥନୀତିକ ପ୍ରଗତିରେ ପିଲାମାନେ ରାଷ୍ଟ୍ରର ଭୂମିକାକୁ ହ୍ରାସ କରେ ନାହିଁ, ଯଦିଓ ଏହା ସରକାରୀ ଆର୍ଥିକ ହସ୍ତକ୍ଷେପକୁ ହ୍ରାସ କରିପାରେ। ଯଦିଓ ଏହା କ'ଣ କରିପାରେ ନା ସରକାରୀ ଆର୍ଥିକ ଯେଉଁ ହସ୍ତକ୍ଷେପ ଅଛି ତାକୁ ହ୍ରାସ କରିପାରେ। ଅର୍ଥନୀତି ଉପରେ ସନ୍ତୁଳନ ରକ୍ଷା କରିପାରେ। ତାହେଲେ ଅର୍ଥନୀତି ଉପରେ କ'ଣ, ଇକୋନୋମି ଉପରେ କ'ଣ ନା ଯେଉଁ ସନ୍ତୁଳନଟା ରହିଛି ସେଇଟା ରକ୍ଷା କରିବାରେ ରାଷ୍ଟ୍ର ମଧ୍ୟ ଏକ ମୌଳିକ ଭୂମିକା ଗ୍ରହଣ କରିଥାଏ। ତ ପିଲାମାନେ, ଏଠି କୁହାଗଲା ଯେ ଅର୍ଥନୀତି ଉପରେ ସନ୍ତୁଳନ ରକ୍ଷା କରିବାରେ ଷ୍ଟେଟ୍ କ'ଣ କରିଥାଏ? ଗୋଟେ ମୌଳିକ ଭୂମିକା ଗ୍ରହଣ କରିଥାଏ, ନାଇଁ? ତ ପିଲାମାନେ, ଏଠି ଥିଲା ଆମର ଯେ ରାଜନୀତି ଆଉ ଅର୍ଥନୀତିର ସମ୍ପର୍କ କ'ଣ ରହିଛି ନା 12ଟି ସମ୍ପର୍କ ରହିଛି। ହେଲା, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ସେଟା। ସ୍କ୍ରିନସଟ୍ ନେଇଯାଆନ୍ତୁ। 12ଟି ସମ୍ପର୍କ ରହିଛି ରାଜନୀତି ଆଉ ଅର୍ଥନୀତି ବିଷୟରେ, ପଲିଟିକ୍ସ ଆଉ ଇକୋନୋମି ମଧ୍ୟରେ। ସ୍କ୍ରିନସଟ୍ ନେଇଯାଆନ୍ତୁ ଏସବୁର। ତାପରେ ଆମେ ଦେଖିବା ଯେ ଲାଷ୍ଟ ଏଇଟା, ଅର୍ଥନୀତି ଉପରେ ରାଜନୀତିକ ଦିଗ ଗୁଡ଼ିକର ଅସୁବିଧା ଗୁଡ଼ିକ ନିମ୍ନଲିଖିତକୁ ଅନ୍ତର୍ଭୁକ୍ତ କରେ। ତାହେଲେ ଅର୍ଥନୀତି ଉପରେ ହେଲା, ଇକୋନୋମି ଉପରେ ପଲିଟିକାଲର ହେଲା ବା ରାଜନୀତିକ ଦିଗ ଗୁଡ଼ିକ ବା ଯେଉଁ ଅର୍ଥନୀତି ଉପରେ ରାଜନୀତିକ ଦିଗ ଗୁଡ଼ିକର ପିଲାମାନେ ଅସୁବିଧା ଗୁଡ଼ିକ ନିମ୍ନ ମତେ କ'ଣ ଅନ୍ତର୍ଭୁକ୍ତ କରେ ବା ନିମ୍ନଲିଖିତକୁ ଅନ୍ତର୍ଭୁକ୍ତ କରେ। ପ୍ରଥମେ କ'ଣ ଅସୁବିଧା ନା ଉଚ୍ଚ ଟିକସ ହାର। ହେଲା, ଉଚ୍ଚ ଟିକସ ହାର। ଉଚ୍ଚ ଟିକସ ହାର ଯାହା ବ୍ୟବସାୟ ଅଭିବୃଦ୍ଧିକୁ ବାଧା ସୃଷ୍ଟି କରେ। ତାହେଲେ ଉଚ୍ଚ ଟିକସ ହାର ଯେଉଁ ରହିଛି, ତ ସେଗୁଡ଼ିକ କ'ଣ ନା ବ୍ୟବସାୟ ଅଭିବୃଦ୍ଧିକୁ ବାଧା ସୃଷ୍ଟି କରେ। ତ ଏଗୁଡ଼ିକ କ'ଣ ପିଲାମାନେ ନା ଅର୍ଥନୀତି ଉପରେ ରାଜନୀତିକ ଦିଗ ଗୁଡ଼ିକର ଅସୁବିଧା ଗୁଡ଼ିକ ହେଲା ନିମ୍ନଲିଖିତକୁ ଅନ୍ତର୍ଭୁକ୍ତ କରେ। ତ ଏଇ ଯେଉଁ ଅର୍ଥନୀତି ଉପରେ ରାଜନୀତିକ ଦିଗ ଗୁଡ଼ିକର ଯେଉଁ ଅସୁବିଧା ଗୁଡ଼ିକ, ତ ଏଇସବୁ ଟପିକ୍ ଗୁଡ଼ିକୁ କ'ଣ କରେ ନା ଅନ୍ତର୍ଭୁକ୍ତ କରେ।
ତାପରେ ସେକେଣ୍ଡ ରହିଛି ଆନ୍ତର୍ଜାତିକ ବଜାରରେ ମୁଦ୍ରାର ମୂଲ୍ୟ ହ୍ରାସ। ତାହେଲେ ଆନ୍ତର୍ଜାତିକ ଯେଉଁ ବଜାର, ସେଇ ବଜାରରେ ମୁଦ୍ରାର କ'ଣ ନା ମୂଲ୍ୟ ହ୍ରାସ। ମୁଦ୍ରାର ମୂଲ୍ୟ ହ୍ରାସ ବ୍ୟବସାୟ ପାଇଁ ଅନିଶ୍ଚିତତା ସୃଷ୍ଟି କରେ ଏବଂ ଦେଶର ପୁଞ୍ଜି ବିଦେଶକୁ ପ୍ରବାହ ପାଇଁ ଉତ୍ସାହିତ କରେ। ତାହେଲେ ମୁଦ୍ରାର କ'ଣ ମୂଲ୍ୟ ହ୍ରାସ, ଯେଉଁ ମୁଦ୍ରା ରହିଛି ତାର ମୂଲ୍ୟ ହ୍ରାସ ବ୍ୟବସାୟ ପାଇଁ ଅନିଶ୍ଚିତତା କ'ଣ କରେ? ସୃଷ୍ଟି କରେ ଏବଂ ଦେଶର ପୁଞ୍ଜି ବିଦେଶକୁ ପ୍ରବାହ ପାଇଁ ଉତ୍ସାହିତ କରେ। ତାପରେ ଥର୍ଡ଼, ବିବାଦ ଏବଂ ଯୁଦ୍ଧ। ବିବାଦ ଏବଂ ଯୁଦ୍ଧ ମଧ୍ୟ ଗୋଟିଏ ଦେଶର ଅର୍ଥନୈତିକ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରିଥାଏ। ତାହେଲେ ବିବାଦ ଆଉ ଯୁଦ୍ଧ କ'ଣ କରେ ପିଲାମାନେ ନା ଗୋଟିଏ ଦେଶର ଅର୍ଥନୈତିକ କାର୍ଯ୍ୟକଳାପରେ କ'ଣ କରିଥାଏ ନା ବାଧା ସୃଷ୍ଟି କରିଥାଏ ଏବଂ ଫଳସ୍ୱରୂପ ଜୀବନ ଆଉ ସମ୍ପତ୍ତି କ'ଣ ହୁଏ? ନଷ୍ଟ ହୁଏ। ହେଲା, ତାହେଲେ ଆମର ଏଇଠି କୁହାଗଲା ଯେ ଯେଉଁ ବିବାଦ ରହିଛି ଆଉ ଯୁଦ୍ଧ ରହିଛି, ତ ସେଗୁଡ଼ିକ କ'ଣ ନା ଗୋଟିଏ ଦେଶରେ ଯେତେବେଳେ ଗୋଟେ ଦେଶରେ ପିଲାମାନେ ବିବାଦ ଆଉ ଯୁଦ୍ଧ ଉପୁଜେ, ତ ସେଇ ଦେଶର ସେ କ'ଣ କରେ ନା ଅର୍ଥନୈତିକ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରେ ଏବଂ ଫଳସ୍ୱରୂପ ଜୀବନ ଆଉ ସମ୍ପତ୍ତି ଏ ଦୁଇଟା ନଷ୍ଟ ହୁଏ। ତାପରେ 4 ନମ୍ବର, ଅପାରଗ ଅର୍ଥନୈତିକ ପରିଚାଳନା। କ'ଣ ନା ଅପାରଗ ଅର୍ଥନୈତିକ ପରିଚାଳନା। ତ ଅପାରଗ ଅର୍ଥନୈତିକ ପରିଚାଳନା ଗୁଡ଼ିକ କ'ଣ କ'ଣ ନା ଯଥା ମୁଦ୍ରାସ୍ଫୀତ ହେଲା, ମୁଦ୍ରାସ୍ଫୀତି, ତାପରେ ବେକାରୀ ଏବଂ ବଜେଟରେ ଅଭାବ ସୃଷ୍ଟି କରେ। ତାହେଲେ ଅପାରଗ ଅର୍ଥନୈତିକ ପରିଚାଳନା ଯଥା କ'ଣ କ'ଣ ନା ମୁଦ୍ରାସ୍ଫୀତି, ବେକାରୀ ଏବଂ ବଜେଟରେ ଅଭାବ ସୃଷ୍ଟି କରେ। ତାପରେ 5 ନମ୍ବରଟା ଦେଖିବା। ତାପରେ ଦୁର୍ନୀତି। ତ ଦୁର୍ନୀତି କ'ଣ ନା ଦୁର୍ନୀତି ସାଧାରଣ ସମ୍ବଳର ଅସମାନ ବଣ୍ଟନ କରେ। ତାହେଲେ ଦୁର୍ନୀତି କ'ଣ କରେ ନା ସାଧାରଣ ସମ୍ବଳ ଯେଉଁ ରହିଛି ତାର କ'ଣ କରେ ନା ଅସମାନ ବଣ୍ଟନ କରେ ଏବଂ ବ୍ୟବସାୟିକ ଆତ୍ମବିଶ୍ୱାସକୁ କ୍ଷୁଣ୍ଣ କରେ। ତାହେଲେ ଦୁର୍ନୀତି କ'ଣ କରେ ନା ସାଧାରଣ ସମ୍ବଳ ଯେଉଁ ରହିଛି ତାର ଅସମାନ କ'ଣ କରେ? ବଣ୍ଟନ କରେ ଏବଂ ବ୍ୟବସାୟିକ ଆତ୍ମବିଶ୍ୱାସକୁ କ'ଣ କରେ? ସେ କ୍ଷୁଣ୍ଣ କରେ ବା କ୍ଷୁଣ୍ଣ କରେ। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। ପିଲାମାନେ, ଆଜି ଆପଣମାନଙ୍କର ୟୁନିଟ୍ 1ର ଯେଉଁ ବୁକ୍ ଏକ୍ସପ୍ଲାନେସନ୍ କ୍ଲାସ୍ ଆଜି ପର୍ଯ୍ୟନ୍ତ ଚାଲିଥିଲା, ତ ଆଜି ଏଣ୍ଡ ହେଲା। କେବଳ ମୁଁ ଆପଣମାନଙ୍କୁ ୱାନ୍ ସଟ୍ କ୍ଲାସ୍ ପ୍ରୋଭାଇଡ଼ କରିବି ଏବଂ ଏହାର ସିଲେକ୍ସନ୍ କୋଶ୍ଚିନ୍ ଦେବି, ହେଲା। କିନ୍ତୁ ୟୁନିଟ୍ 1ଟା ଆମର ସରିଲା ବୁକ୍ ଏକ୍ସପ୍ଲାନେସନ୍। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ୟୁନିଟ୍ 2କୁ ପଢ଼ିବା, ଠିକ୍ ଅଛି? ତ ୟୁନିଟ୍ 2 ମଝିରେ ପଢ଼େଇଲା ବେଳେ ମୁଁ ଆପଣମାନଙ୍କୁ ୱାନ୍ ସଟ୍ ଆଉ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି ୟୁନିଟ୍ 1ର, ବ୍ୟସ୍ତ ହେବାର ନାହିଁ। ପିଲାମାନେ, କ୍ଲାସ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you for watching.